ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ମଣିମା, ଅପେକ୍ଷା କରିଥିଲେ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ବସିଛନ୍ତି। ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କରିବେ। ଆଜି ବି ମହାପ୍ରଭୁ ଚୁନରା ସେବକଙ୍କୁ ଆଦେଶ ପ୍ରଦାନ କରିଛନ୍ତି। ଚୁନରା ସେବକ ମଧ୍ୟ ତାଙ୍କର ପୃଷ୍ଠଭାଗରେ ଆଜିର ଭକ୍ତ ମାନସିକଧାରୀମାନଙ୍କର ପତାକାକୁ ଧରି ଶ୍ରୀମନ୍ଦିରର ଚୂଳ ଦେଶରେ ଯାଇ ପହଞ୍ଚିଛନ୍ତି। ଚୂଳ ଦେଶରେ ପହଞ୍ଚିବା ପରେ ତାଙ୍କର ଆରମ୍ଭ କରିଥାନ୍ତି ଆଜିର ଧ୍ୱଜାବନ୍ଧା ସେବାକୁ। ଭଗବାନଙ୍କର ବା ପ୍ରଭୁଙ୍କର ଏ ସେବା କରିବା ପାଇଁ ଯେତେବେଳେ ସେ ଯାଆନ୍ତି, ଯେଉଁଠୁ ସେ ଆରମ୍ଭ କରନ୍ତି ତାଙ୍କ ଯାତ୍ରା, ସେଇ ପାଟ ଅଗଣାର ନିର୍ଦ୍ଦିଷ୍ଟ ଏକ ସ୍ଥାନରୁ ଘଣ୍ଟିର ଦ୍ୱାର ବାଟେ ପ୍ରବେଶ କରନ୍ତି। ଘଣ୍ଟି ଦ୍ୱାର ବାଟେ ବା ଘଣ୍ଟି ଯେଉଁଠି ଲାଗିଥାଏ ଶ୍ରୀମନ୍ଦିରରେ, ସେଇ ଦ୍ୱାରଠାରୁ ସେ ଶ୍ରୀମନ୍ଦିରର ଚୂଳ ଦେଶକୁ ଯାଆନ୍ତି। ପହଞ୍ଚିବା ପରେ ନିଜର ପତାକାକୁ ପୃଷ୍ଠଭାଗରେ ରଖିଥିବା ପତାକା ମାନ ସେ ସବୁ ପତାକାକୁ ଗୋଟିଏ ସ୍ଥାନରେ ରଖି ମାଳାକୃତି ପତାକାର ଗୋଟିଏ ପାର୍ଶ୍ୱ ଯେଉଁ ଅଁଳା ବେଢ଼ାର ଉପରି ଭାଗରେ ବନ୍ଧା ଯାଇଛନ୍ତି, ସେ ପତାକା ନିକଟକୁ ବା ଗଣ୍ଠି ଫାଶ ନିକଟକୁ ଆସୁଛନ୍ତି ତାହା ଉଲାଗି କରିବା ପାଇଁ। କାଲିର ପତାକା ଆଜି ଉଲାଗି କରିବେ। ପ୍ରତ୍ୟେକ ପତାକା ଦେଖୁଛନ୍ତି, ପବନର ଗତି କାଲିଠାରୁ ଏଭଳି ଭାବେ ହୋଇଅଛି, ସମସ୍ତ ପତାକା ଗୁଡ଼େଇ ହୋଇ ରସି ସଦୃଶ ହେଇଯାଇଛନ୍ତି। ଏ ଯେତିକି ଗୁଡ଼େଇ ହେଇକି ରହିଛନ୍ତି, ସେ ସବୁ ପତାକା ସୁଚାରୁ ରୂପେ ସଯତ୍ନ ସହକାରେ ଚୁନରା ସେବକ ତାଙ୍କର ଉଲାଗି କରିବେ। ପ୍ରତ୍ୟେକ ପତାକାକୁ ସେ ନିର୍ଦ୍ଦିଷ୍ଟ ସ୍ଥାନକୁ ହିଁ ଆଣିବେ। କାରଣ ଇଏ ଯେଉଁ ଭଗବାନଙ୍କର ଲୀଳା, କେତେବେଳେ କେଉଁ ସେବା କରିବେ, ସେ ସେବାକୁ ହିଁ ସେବା ସୃଷ୍ଟି କରିଛନ୍ତି ଭଗବାନ, ସେବକ ସୃଷ୍ଟି କରିଛନ୍ତି ଭଗବାନ। ତେଣୁ ଉଭୟଙ୍କୁ ସୃଷ୍ଟି କରି କେତେବେଳେ ତାହା ସମ୍ପନ୍ନ କରାଯିବ, ତାହା ମଧ୍ୟ ଦାୟିତ୍ୱ ବହନ କରନ୍ତି ଭଗବାନ। ସେଇ ଭଗବାନଙ୍କ ପ୍ରତି ଆଶ୍ରୟ ଆଶ୍ରିତ ହେଇ ସମର୍ପିତ ଭାବ ନେଇ ସମସ୍ତେ ସମସ୍ତଙ୍କର ସେବାକୁ ସୁଚାରୁ ରୂପେ ସମ୍ପନ୍ନ କରିଥାନ୍ତି। ପ୍ରତ୍ୟେକ ଦିନ ଯେତେ ପ୍ରକାର ସେବା ମହାପ୍ରଭୁଙ୍କର ରହିଥାଏ, କାରଣ ଗୋଟିଏ ପ୍ରକାର ସେବା ପ୍ରଭୁଙ୍କର ଏ ମନ୍ଦିରରେ ହୁଏ ନାହିଁ। ଅନ୍ୟତ୍ର ମନ୍ଦିର ରହିଅଛନ୍ତି, ଅନ୍ୟତ୍ର ମନ୍ଦିରମାନଙ୍କରେ ନୀତି ହେଉଅଛି, କିନ୍ତୁ ଏଭଳି ଭାବରେ ନୀତି ଅନେକ ପ୍ରକାର ନୀତିକୁ ନେଇ କେବଳ ଶ୍ରୀମନ୍ଦିରରେ ହିଁ ଏସବୁ ଦେଖାଯାଇଥାଏ, ଅନ୍ୟତ୍ର କୌଣସି ମନ୍ଦିରରେ ଦେଖାଯାଇନଥାଏ। ତେଣୁ ସେଥିପାଇଁ ଏ ସେବାର ବା ସେବା କରିବାର ମୂଳ ମାର୍ଗ ହେଉଛି ସମର୍ପିତ ହେଇଯିବା। ପ୍ରଭୁଙ୍କ ପାଖରେ ସମର୍ପିତ ହେଇଗଲେ ହିଁ ଏ ଆମେ ସମସ୍ତ ସେବା ତାଙ୍କର ସିଏ କରେଇ ନେବେ। କରିଦେବା ବୋଲି କହିବାନି, ସମର୍ପିତ ଭାବ ସମସ୍ତଙ୍କର ରହିଥାଏ, ଯଦ୍ୱାରା ଆଜି ସେ ଅସମ୍ଭବ କାର୍ଯ୍ୟଟିକୁ ସମ୍ଭବ କରିପାରନ୍ତି। କେବଳ ମହାପ୍ରଭୁ ହିଁ କରେଇ ନେଉଛନ୍ତି, ମହାପ୍ରଭୁ ହିଁ କରିଥାନ୍ତି। ମାଧ୍ୟମ ହେଉଛନ୍ତି ଚୁନରା ସେବକ। ଇଏ ହେଉଛି ସମର୍ପିତ ଆଶ୍ରିତ। କାରଣ ଆଶ୍ରୟ କରିବା, ଆଶ୍ରିତ ହେଇଯିବା ଭଗବାନଙ୍କ ପାଖରେ। ଆଶ୍ରିତ ହେଇଗଲେ ହିଁ ସେ ସମସ୍ତ କାର୍ଯ୍ୟକୁ ସେ ହିଁ କରେଇ ନିଅନ୍ତି। ତେଣୁ ପ୍ରଥମେ ଆମେ ଆଶ୍ରୟର ଭାବ ସୃଷ୍ଟି କରିବା, ଭଗବାନଙ୍କ ପାଖରେ ଆଶ୍ରିତ ହେଇଯିବା। କିଭଳି ଆଶ୍ରିତ ହେଇଯିବା ନା ସହଜ କଥା ନୁହେଁ। କାରଣ ପ୍ରଭୁଙ୍କ ପାଖରେ ଆଶ୍ରୟ ହେବା ପାଇଁ, ଆଶ୍ରିତ ଯିବା ପାଇଁ ବଡ଼ କଷ୍ଟ ମାର୍ଗ ଇଏ। କାରଣ ପ୍ରତିବନ୍ଧକ ରହିଥାଏ। ମୁଖ୍ୟତଃ ଆମର ପ୍ରତିବନ୍ଧକ ରହିବ ସଂସାର ଲୋଭ, ସଂସାର ମାୟା। ଏଇ ଯେଉଁ ଭଗବାନଙ୍କର ଆଶ୍ରିତ ହୋଇଯିବା, ଅର୍ଥାତ୍ ସଂସାରର ମୋହରେ ପଡ଼ିବା। ମୋହରେ ପଡ଼ିଲେ ଭଗବାନ ମିଳିବେନି। ସଂସାରର ଆଶ୍ରୟ ଛାଡ଼ିଦେବା, ଉଭୟର ଅର୍ଥ ସମାନ।
ମାନେ ନିଜେ ଭଗବାନଙ୍କର ଆଶ୍ରିତ ହେଇଯିବେ ଯାହା, ସଂସାରକୁ ଛାଡ଼ିଦେବା, ଆଶ୍ରୟ ଛାଡ଼ିଦେବା ତାହା। କାରଣ ସଂସାର ଆଶ୍ରୟ ଦୂର ହେଇଗଲେ ହିଁ ଭଗବାନଙ୍କର ଆଶ୍ରୟ ଆପେ ଆପେ ପ୍ରାପ୍ତ ହୁଏ। ଯେତେବେଳେ ସଂସାର ପ୍ରତି ଆମର ଲୋଭ ନଥିବ, ମିଛ ମାୟା ସଂସାର ପ୍ରତି ଆମର ଆସକ୍ତି ନଥିବ, ଭଗବାନଙ୍କର ଆଶ୍ରୟ ଆପେ ଆପେ ପ୍ରାପ୍ତ ହୁଏ। ଏବଂ ଭଗବାନଙ୍କର ଆଶ୍ରିତ ହୋଇଗଲେ, ଥରୁଟିଏ ଯଦି ଭଗବାନଙ୍କର ଆଶ୍ରିତ ହେଇଯିବା, ନିଶ୍ଚିତ ଭାବରେ ସଂସାରର ଆଶ୍ରୟ ଆପେ ଆପେ ଦୂର ହୋଇଯିବ। ହୁଏତ ସଂସାରକୁ ଛାଡ଼ିବା, ମିଛ ମାୟା ସଂସାରକୁ ଛାଡ଼ିବା କଷ୍ଟକର ବ୍ୟାପାର। ଯଦି ଆମେ ଭଗବାନଙ୍କ ଆଶ୍ରିତ ହେଇଯିବା, ଭଗବାନ ଆମକୁ ଆପଣାର କରି ନେଇଛନ୍ତି, ସଂସାରର ଆଶ୍ରୟ ଆପେ ଆପେ ଦୂର ହେଇଯିବ। ଆଉ ସଂସାର ପ୍ରତି, ସେ ମାୟା ସଂସାର ପ୍ରତି ଆସକ୍ତି ରହିବ ନାହିଁ, ଯେତେବେଳେ ଭଗବାନଙ୍କ ପାଖରେ ଆପଣ ରହିଯିବେ। ଯଦି ଦୁଇଟି ମଧ୍ୟରୁ କୌଣସି ଗୋଟିଏକୁ ପ୍ରାଧାନ୍ୟ ଦେବେ ଅଥବା ଉଭୟକୁ ପ୍ରାଧାନ୍ୟ ଦେବେ, ଜୀବନଯାପନ କରିବେ, ପରିଣାମ ସମାନ ହୁଏ, ଅର୍ଥାତ୍ ଉଦ୍ଧାର ହୋଇଯାଆନ୍ତି। ହୁଏତ ସଂସାରକୁ ଛାଡ଼ିବେନି କି ପ୍ରଭୁଙ୍କୁ ଛାଡ଼ିବେନି, କି ସଂସାରକୁ ଛାଡ଼ିଦେବେ, ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଯିବେ। ତେଣୁ ଆଶ୍ରିତ ଶବ୍ଦ ଆଶ୍ରୟ ସମର୍ପିତ ହେଲେ ହିଁ ଭଗବାନ ସମସ୍ତ ଦାୟିତ୍ୱ ବହନ କରିଥାନ୍ତି। ଆଜି ଚୁନରା ସେବକ ସେବା କରିବାକୁ ଆସିଲେ, କାଲିର ପତାକା ଯେତେବେଳେ ଦେଖୁଛନ୍ତି ଛନ୍ଦି ହୋଇ ଗଣ୍ଠି ସଦୃଶ ହୋଇଯାଇଛନ୍ତି, ସେ ପତାକା ଫିଟେଇବା, ଉଲାଗି କରିବା ବଡ଼ କଷ୍ଟକର ବ୍ୟାପାର। ତଥାପି ମନ ଭିତରେ ତାଙ୍କର ଧୈର୍ଯ୍ୟ ଶକ୍ତିକୁ ଭଗବାନ ଦିଅନ୍ତି, କାରଣ ଇଏ ସମର୍ପିତ, ଇଏ ଆଶ୍ରିତ। ପ୍ରତ୍ୟେକ କାର୍ଯ୍ୟରେ ଯାହା କରିବା କଥା, ଯାହା ସମସ୍ୟା ଆସେ, ସେ ସମସ୍ୟାକୁ ସେ ହିଁ ଧୈର୍ଯ୍ୟ ପ୍ରଦାନ କରନ୍ତି। ମୁଖ୍ୟତଃ ଅଧୈର୍ଯ୍ୟ ହେଲେ ହିଁ କାର୍ଯ୍ୟ ହୁଏ ନାହିଁ। ଧୈର୍ଯ୍ୟ ଶକ୍ତି ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁ ହିଁ ପ୍ରଦାନ କରନ୍ତି ତାଙ୍କ ଶରୀର ମଧ୍ୟରେ। ଅଧୈର୍ଯ୍ୟର ସମ୍ଭାବନା ନଥାଏ। ନିଜେ ଯେଉଁ ପତାକାକୁ ଫିଟଉଛନ୍ତି, କେତେ ସମୟରୁ ସେ ଗୋଟିଏ ପତାକା ନିକଟରେ ସେ ରହିଛନ୍ତି। ଏଭଳି ଭାବରେ ଅନେକ ପତାକା ଦେଖୁଛନ୍ତି ସେ ରହିଛି। ସେ ପତାକା ଯୁଆଡ଼ିକି ଛନ୍ଦି ହେଇଥାଉ, ଯେଉଁ ପାର୍ଶ୍ୱକୁ ତାର ଗତି ଥାଉ, ଇଏ ଯେଡ଼େ ବଡ଼ ଗଣ୍ଠି ପଡ଼ୁଥାଉ, ଇଏ ସେ ଗଣ୍ଠି ଫାଶକୁ ଫିଟେଇ ଦେଇ ପାରନ୍ତି। ଆଙ୍କର ହାତ, ଆଙ୍କର ବୁଦ୍ଧି ମଧ୍ୟ ଉପସ୍ଥିତ ବୁଦ୍ଧି ପ୍ରଭୁ ପ୍ରଦାନ କରିଥାନ୍ତି। କାରଣ ଏଇ ସେବାଟି ଉପସ୍ଥିତ ବୁଦ୍ଧିର ଆବଶ୍ୟକତା ଦରକାର। ଏଠି ଯଦି ଉପସ୍ଥିତ ବୁଦ୍ଧି ନ ଖଟେଇବେ, ତେବେ ନିଶ୍ଚିତ ଅଧୈର୍ଯ୍ୟ ହୋଇଯିବେ। କାରଣ ଗୋଟିଏ ସୂତା ଛୁଞ୍ଚି ଦେହରେ ଯେତେବେଳେ ଆପଣ ପ୍ରବେଶ କରାନ୍ତି, ସୂତାଟି ଯଦି ଦୁଇଥର, ତିନିଥର, ଚାରିଥର ପ୍ରବେଶ ନ କରେଇ ପାରୁଛନ୍ତି, ଆପଣଙ୍କର ଅଧୈର୍ଯ୍ୟତା ବଢ଼ି ଯାଉଛି ନା ନାହିଁ? ସେଇଭଳି ଗୋଟିଏ କାର୍ଯ୍ୟ କରୁଥିବେ, ଯଦି ସେ କାର୍ଯ୍ୟଟି କରି ହେଉନି, ବିରକ୍ତି ଭାବ ଆସେ, ଅଧୈର୍ଯ୍ୟ ହେଇଯାଆନ୍ତି। କିନ୍ତୁ ପ୍ରଭୁଙ୍କର ଏ ସେବକ ଯେତେବେଳେ ଏ ସେବାକୁ ଆପଣ ପ୍ରତ୍ୟକ୍ଷ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଧ୍ୱଜାବନ୍ଧା ସେବା ଦେଖୁଛନ୍ତି, ଧ୍ୱଜାବନ୍ଧା ସେବା ଭିତରେ ଯାହା ଯାହା ଘଟି ଯାଉଛି ତାକୁ ମଧ୍ୟ ଦେଖିକି ଅନୁଭବ କରିବା କଥା। କାରଣ ଏଇ ଯେଉଁ ଦୃଶ୍ୟମାନ ଆପଣ ଦେଖୁଛନ୍ତି, ସମସ୍ତ ପତାକା ଛନ୍ଦି ହୋଇ ଏକାଠି ହୋଇ ଏଭଳି ଭାବେ ସେ ସ୍ଥିତିରେ ରହିଛନ୍ତି, ସେ ଗୋଟିଏ ସ୍ଥାନରେ ତାଙ୍କର ମନରେ ନା ଅଛି ବିରକ୍ତି ଭାବ ନା ଅଧୈର୍ଯ୍ୟ ଭାବ। ସେଇ ସେବାରେ ହିଁ ସେ ନିମଗ୍ନ ରହିଛନ୍ତି ଏବଂ ସେଇ ସେବା କରିଲା ପର୍ଯ୍ୟନ୍ତ ସେଇଠାରେ ସେ ଉପସ୍ଥିତ ରହିବେ। ତେଣୁ ଭଗବାନଙ୍କ ପାଖରେ ଆଶ୍ରିତର ଫଳାଫଳ, ସମର୍ପିତର ଫଳାଫଳ। ସେଇଥିପାଇଁ କୁହାଯାଏ, ସଂସାରର ଆଶ୍ରୟ ଦୂର ହେଇଗଲେ ଭଗବାନଙ୍କର ଆଶ୍ରୟ ମିଳିଯାଏ। ଯେ ସଂସାର ଆଶ୍ରୟ ଦୂର କିପରି କରିବେ, ହେବ କିପରି, ଏ ବଡ଼ କଷ୍ଟ ବ୍ୟାପାର। ସବୁ କାର୍ଯ୍ୟର ମାର୍ଗ ଥାଏ। ଯେତେବେଳେ ଦେଖିବେ ଭଗବାନଙ୍କର ଆଶ୍ରିତ ହେବାରେ ସଂସାରର ଆଶ୍ରୟ ହିଁ ମୁଖ୍ୟ ପ୍ରତିବନ୍ଧକ, ସଂସାରର ଆଶ୍ରୟ ଦୂର ନ ହେବାର ମୁଖ୍ୟ କାରଣ ତାକୁ ଆଗ ଖୋଜିବେ। ପ୍ରଥମେ ଜାଣିଲେ ଆମେ ଭଗବାନଙ୍କ ଆଶ୍ରିତ ହେଇଯିବା, ଭଗବାନଙ୍କ ମାର୍ଗରେ ଯିବାକୁ ଆମର ମିଛ ମାୟା ସଂସାର ହିଁ ମୁଖ୍ୟ ପ୍ରତିବନ୍ଧକ ଅଛି। ତେବେ ପ୍ରତିବନ୍ଧକ ଯେଉଁ ହେଉଛି, ସଂସାର ଆଶ୍ରୟ ଦୂର ନ ହେବାର ମୁଖ୍ୟ କାରଣ କ'ଣ? କାରଣ ହେଉଛି ସଂଯୋଗ ଜନିତ ସୁଖର ଆସକ୍ତି। ଭକ୍ତମାନେ ଦେଖୁଛନ୍ତି କିଭଳି ଭାବରେ ଆଜି ଭକ୍ତଙ୍କର ସିଂହଦ୍ୱାରରେ ଏ ଭକ୍ତ ସମାଗମ ଆପଣ ଟିକିଏ ଦେଖନ୍ତୁ। ଆଜି ଶ୍ରୀକ୍ଷେତ୍ରରେ ଏତେ ଚଳଚଞ୍ଚଳ ହୋଇ ଉଠିଛନ୍ତି ଭକ୍ତ। ଯେହେତୁ ଆଜି ଗୋଟିଏ ଛୁଟି ଦିବସ, ଅନେକ ଭକ୍ତ, ଏତେ ପରିମାଣର ଭକ୍ତ ଆସିଛନ୍ତି। ଆପଣ ଦେଖନ୍ତୁ, ପରିପୂର୍ଣ୍ଣ ଭକ୍ତମୟ ଇଏ। ଏଇ ଭକ୍ତମୟ ପରିବେଶରେ ଧ୍ୱଜାବନ୍ଧା ସମୟରେ ହିଁ ଭାବ ସମୁଦ୍ର ସୃଷ୍ଟି ହେଇଥାଏ। ଯେଉଁ ସମୁଦ୍ରରେ ନା ରହିଛି ଜଳ, ନା ରହିଛି ଗଭୀର, କିନ୍ତୁ ଇଏ ହେଉଛି ଭାବର ସମୁଦ୍ର। ଏ ଭାବ ସମୁଦ୍ର ଭିତରେ ସମସ୍ତେ ସ୍ନାନ କରି ଭାବଗ୍ରାହୀଙ୍କର ଦର୍ଶନ କରୁଅଛନ୍ତି। ଯେଉଁ ଭାବ ସମୁଦ୍ର ଭିତରେ ଗଲେ ଭାବଗ୍ରାହୀଙ୍କର ଦର୍ଶନ ମିଳିଥାଏ, ଆଜି ସେଇ ଭାବ ସମୁଦ୍ର ଜଳବିହୀନ ସମୁଦ୍ର, ତଥାପି ସେ ଜଳରେ ସମସ୍ତେ ଭାବଗ୍ରାହୀଙ୍କର ଦର୍ଶନ କରି ପହଁରୁଛନ୍ତି। ସମସ୍ତଙ୍କ ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କୁ ସେ ଦର୍ଶନ କରୁଛନ୍ତି। ସମସ୍ତ ପତାକା ଗୋଟିଏ ପାର୍ଶ୍ୱ, ମାଳାକୃତି ପତାକାର ଗୋଟିଏ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ରୂପେ ଖୋଲି ସେ ଯଥାସ୍ଥାନରେ ନେଇ ପହଞ୍ଚେଇଛନ୍ତି ଚୁନରା ସେବକ ଏବଂ ଉପରକୁ ଚାହୁଁଛନ୍ତି, ନୀଳଚକ୍ରରେ ଆଉ ଏକ ପାର୍ଶ୍ୱ ବନ୍ଧା ଯାଇଛନ୍ତି ମାଳାକୃତି ପତାକା। ଏଇ ମାଳାକୃତି ପତାକାର ଆଉ ଏକ ପାର୍ଶ୍ୱ ନୀଳଚକ୍ରର ଅର ଦ୍ୱାରା ସେ ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ ହେଇଗଲେ। ପୃଷ୍ଠଭାଗରେ ତାଙ୍କର ଧ୍ୱଜାକୁ ରଖିଲେ। ଇଏ ଧ୍ୱଜା, ଇଏ ଆଜିର ଧ୍ୱଜା, ଭକ୍ତ ମାନସିକ ଧରିମାନେ ପ୍ରଦାନ କରିଛନ୍ତି ଏ ଧ୍ୱଜାକୁ। ସେ ଭକ୍ତଙ୍କର ବିଶ୍ୱାସ, ଭକ୍ତଙ୍କର ଶ୍ରଦ୍ଧା ଭକ୍ତିକୁ ନେଇ ଆଜି ପ୍ରଭୁଙ୍କର ସେ ନୀଳଚକ୍ର ନିକଟକୁ ଗମନ କରୁଛନ୍ତି ଚୁନରା ସେବକ ଏବଂ ପହଞ୍ଚି ଯାଇଛନ୍ତି ଦଧିନୌତି ନିକଟସ୍ଥ। ଦଧିନୌତି ନିକଟରେ ନୀଳଚକ୍ରରେ ଅନେକ ପତାକା, ହଳଦିଆ ରଙ୍ଗର, ଲାଲି ରଙ୍ଗର, ସେ ଅନେକ ପତାକାକୁ ଆଜି ବି ଏଇ ଚୁନରା ସେବକ ତାଙ୍କର ଉଲାଗି କରିବେ। ତାପରେ ତାଙ୍କର ଉଲାଗିର ସେବା ପରେ ନୀଳଚକ୍ରରେ ପତାକାମାନ ଯେଉଁ ଆଜି ନେଇଛନ୍ତି ତା ବାନ୍ଧିବେ। ତେଣୁ ଯେତେବେଳେ ଆମେ ଭଗବାନଙ୍କର ଏ ଦୃଶ୍ୟ ଦେଖୁଛେ, ଭଗବାନଙ୍କର ନିକଟତର ହୋଇଛେ, ଦୃଶ୍ୟ ଦେଖୁଛେ ଧ୍ୱଜାବନ୍ଧା, ସମସ୍ତଙ୍କର ଆତ୍ମା, ମନ, ପ୍ରାଣ ମହାପ୍ରଭୁଙ୍କର ପାଖରେ। ଦର୍ଶନ କରୁଛନ୍ତି ନୀଳଚକ୍ରଙ୍କର ସମ୍ପୂର୍ଣ୍ଣ ନୀଳଚକ୍ର ବିଗ୍ରହଙ୍କୁ, ଯେଉଁ ନୀଳଚକ୍ରଙ୍କର ଦର୍ଶନରେ ଜଗନ୍ନାଥଙ୍କର ଦର୍ଶନ ପ୍ରାପ୍ତି ହୋଇଥାନ୍ତି ଆପଣମାନେ। କାରଣ ନୀଳଚକ୍ରଙ୍କର ଏଭଳି ଗୋଟେ ଶକ୍ତି, ଆକର୍ଷିତ ଶକ୍ତି ରହିଛନ୍ତି, ଯେଭଳି ପତିତ ପାବନ ବାନାଙ୍କର ଗୋଟିଏ ଆକର୍ଷିତ ଶକ୍ତି ରହିଥାଏ। ପ୍ରତ୍ୟେକ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କୁ ଆକର୍ଷିତ କରନ୍ତି ଏବଂ ସମସ୍ତଙ୍କୁ ମୋହିତ କରନ୍ତି। ପତିତ ପାବନ ବାନା ମୋହିତ କରିଥାନ୍ତି, ଆକର୍ଷିତ ସମସ୍ତ ହେଇ ପ୍ରଭୁଙ୍କର କ୍ଷେତ୍ରକୁ ଆସିଯାଆନ୍ତି। ପ୍ରଭୁଙ୍କର ମାୟାରେ ବା ପ୍ରଭୁଙ୍କର ଯେଉଁ ଆଶ୍ରିତ ହେବା ପାଇଁ ଇଏ ବି ମଧ୍ୟ ଗୋଟିଏ ସୁଗମ ପଥ ପ୍ରଦର୍ଶନ କରିଦିଅନ୍ତି ନୀଳଚକ୍ର ଏବଂ ପତିତ ପାବନ ବାନା। ଯେତେବେଳେ ଆମେ କହୁଥିଲେ ଯେ ସଂସାରକୁ ଯଦି ଛାଡ଼ିବା, ମିଛ ମାୟା ସଂସାରକୁ, ଭଗବାନଙ୍କୁ ପ୍ରାପ୍ତି ହେବା। ସଂସାରର ଆଶ୍ରୟ ଯେ ପର୍ଯ୍ୟନ୍ତ ନ ଯାଇଛି ସେ ପର୍ଯ୍ୟନ୍ତ ଭଗବାନଙ୍କ ପ୍ରାପ୍ତି ହୋଇନାହିଁ, ଆଶ୍ରିତ ହେବାର ସମ୍ଭାବନା ନାହିଁ। ତେଣୁ କାରଣ କ'ଣ, କାହିଁକି ସଂସାର ମିଛ ମାୟା ସଂସାରକୁ ଛାଡ଼ୁନେ? ସଂଯୋଗ ଜନିତ ସୁଖର ଆସକ୍ତି କହିଛେ। ଏ ସଂଯୋଗ ଜନିତ ସୁଖ ଯଦି ସଂସାର ମାୟାରେ ପଡ଼ୁଛନ୍ତି, ଏ ମିଛ ମାୟା ସଂସାରରେ ଏ ଭକ୍ତ, ଏଠି ଏମାନଙ୍କୁ କାହିଁ ଏ ମିଛ ମାୟା ସଂସାର ସ୍ପର୍ଶ କରୁନାହିଁ? ଏଠି କା ମାନରେ ମନ ଭିତରେ ସଂସାରର ମାୟା ନାହିଁ। ନା ଘର କଥା ଚିନ୍ତା କରୁଛନ୍ତି, ନା ଧନ କଥା ଚିନ୍ତା କରୁଛନ୍ତି, ନା ତାର ଘରଦ୍ୱାର କଥା ଚିନ୍ତା କରୁଛନ୍ତି। କେହି କାହାର ଚିନ୍ତା ଏ ପର୍ଯ୍ୟନ୍ତ ପ୍ରବେଶ କରୁନାହିଁ। ଅର୍ଥାତ୍ ମାୟା ସଂସାର ସ୍ପର୍ଶ ପ୍ରଭୁଙ୍କର କ୍ଷେତ୍ରରେ ନାହିଁ, ପ୍ରଭୁଙ୍କର ସେବା ଦର୍ଶନରେ ନାହିଁ। ଯେଉଁ ଭକ୍ତମାନେ ଆଜି ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ, ଭକ୍ତମାନେ ଦୁଇ ହାତକୁ ଉର୍ଦ୍ଧ୍ୱବାହୁ ହେଇ ସମସ୍ତେ ବସି ଠିଆ ହେଇଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଧ୍ୱଜାବନ୍ଧା ସେବାକୁ। ଏ ସମସ୍ତେ ଚିନ୍ତା ତାଙ୍କର ଘର କଥା ଚିନ୍ତା ଅଛି ନା ନିଜ କଥା ଚିନ୍ତା ଅଛି ନା ନିଜ ପିଲାମାନଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି, ପିଲା କୁଆଡ଼େ ଗଲା ସେ ଚିନ୍ତା ବି ୟାଙ୍କର ନଥିବ।
କାରଣ ଏ କ୍ଷେତ୍ର, ଏ ଧୂଳି, ଏ ବାଲି, ଏ ମାଟିର ଯେଉଁ ରହିଛି ଭକ୍ତିଭାବ, ଯେଉଁ ସ୍ୱଭାବ ରହିଛି, ପ୍ରତ୍ୟେକ ମିଛ ମାୟା ସଂସାରର ଏ ଭାବକୁ ନଷ୍ଟ କରିଦେଇଥାନ୍ତି। ସଂସାର ମାୟା ସ୍ପର୍ଶ କରିନଥାଏ। ତେଣୁ ସମସ୍ତେ ସୁଖ ପ୍ରାପ୍ତି, ଆନନ୍ଦ ପ୍ରାପ୍ତି ହୁଅନ୍ତି। ସେ ଆନନ୍ଦରେ ସଦାନନ୍ଦଙ୍କର ସେ ପ୍ରଭୁଙ୍କର ନୀଳଚକ୍ରର ଦର୍ଶନ ସହିତ ଧ୍ୱଜାବନ୍ଧାର ଆଜିର ଦର୍ଶନ ପ୍ରାପ୍ତି ହେଉଛନ୍ତି। ସେଇଥିପାଇଁ ଆମେ ଯେତେବେଳେ ସଂଯୋଗ ଜନିତ ସୁଖକୁ ଛାଡ଼ିଦେବା, ସଂଯୋଗ ଜନିତ ସୁଖ ପ୍ରତି ମନରେ ତ ଯେଉଁ ଆକର୍ଷଣ କରେ, ପ୍ରିୟତ୍ୱ ଜାତ ହୁଏ, ତାହା ହିଁ ସଂସାର ଆଶ୍ରୟର ଓ ମୂଳ ସଂସାର ସମ୍ବନ୍ଧର ପ୍ରଧାନ ମୂଳ। ଏଇ ମୂଳ କଟିଗଲେ ସଂସାରର ଆଶ୍ରୟ ନଷ୍ଟ ହୋଇଯିବ। କିନ୍ତୁ ଅନ୍ତରରେ ସଂଯୋଗ ଜନିତ ଯଦି ସୁଖ ଲାଳସା ଥାଇ, ବାହ୍ୟ ଜଗତରେ ଖାଲି ମୁହଁରେ ମୁହଁରେ କହିଦେବା ଆମେ, ତାହେଲେ ତୁଟି ଯାଇଛି ଆମର। ଏ ବାହ୍ୟ ଭାବେ ସମ୍ବନ୍ଧ ତୁଟାଇ ଦେଲେ ବି କେବେ ବି ଆପଣ ପ୍ରଭୁଙ୍କ ପାଖକୁ ଯାଇପାରିବେ। ସାଧୁ ହେଇଗଲେ, କୁହାଯାଏ ଯେ ସାଧୁ ହୋଇଗଲେ, ଟଙ୍କା ନ ଛୁଇଁଲେ, ପଦାର୍ଥ ପରିତ୍ୟାଗ କରିଦେଲେ, ଘର ଛାଡ଼ି ଜଙ୍ଗଲକୁ ପଳେଇଲେ ସଂସାର ଆଶ୍ରୟ ଦୂର ହୁଏନି। ଆମେ ଜଙ୍ଗଲରେ ରହିବା, ଆମେ ସଂସାର ପ୍ରତି ଆମେ ସମ୍ପର୍କ ତୁଟେଇ ଦେବା, ଭଗବାନ ପ୍ରାପ୍ତି ହେବେନି। ଅନ୍ତର ଭିତରେ, ମନ ଭିତରେ ସଂସାରର ଆସକ୍ତି ଥିବ। ମନରୁ ଯେବେ ସଂସାର ଆସକ୍ତି କଟିଯିବ, ସଂସାର ଭିତରେ ରହିକି ମଧ୍ୟ ଆପଣ ଭଗବାନ ପ୍ରାପ୍ତି ହେଇଯିବେ। ଖାଲି ଯେ ଘର ଛାଡ଼ିକି ଜଙ୍ଗଲକୁ ଯିବା ଭଗବାନ ମିଳିବେ ତା ନୁହଁ। ସଂସାର ଭିତରେ ରହି ପିଲା ଛୁଆ, ସ୍ତ୍ରୀ, ଘର ଦ୍ୱାର, ଧନ ସମ୍ପତ୍ତି ସବୁ ଭିତରେ ବୁଡ଼ିକି ବି ସଂସାର ସ୍ପର୍ଶ କରୁନଥିବ, ଆସକ୍ତି ସ୍ପର୍ଶ କରୁନଥିବ, ଭଗବାନଙ୍କ ଆଶ୍ରିତ ହେଇଯିବେ। ତେଣୁ ଯେଉଁ ସଂଯୋଗ ଜନିତ ଆମେ କହୁଛେ ସୁଖ ଆସକ୍ତି ପାଇଁ ଆମେ ଭଗବାନଙ୍କ ନିକଟତର ହେଇପାରୁନେ। ଏ ଯେଉଁ ସଂଯୋଗ ଜନିତ ସୁଖ କ'ଣ? ଏ 8 ପ୍ରକାର ସଂଯୋଗ ଜନିତ ସୁଖ। ଭଗବାନଙ୍କର ପ୍ରିୟ ଆଶ୍ରିତ ହେବା ପାଇଁ ଇଏ ଏକ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆସି ପହଞ୍ଚିଲା କ୍ଷଣି ଗୋଟିଏ ପାର୍ଶ୍ୱରେ ଭକ୍ତଙ୍କର ଭାବମୟ ପରିବେଶ, ଗୋଟିଏ ପଟେ ନୀଳଚକ୍ର ସେବକ, ଚୁନରା ସେବକଙ୍କର ଧ୍ୱଜାବନ୍ଧା ଦୃଶ୍ୟ। ଦୁଇଟି ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି, ଅନୁଭବ କରୁଛନ୍ତି। ଏଥିପାଇଁ ଅନୁଭବ କରିବାର ସୁଯୋଗ ଆସିଥାଏ। ବାସ୍ତବରେ ଦର୍ଶନର ମୂଲ୍ୟବୋଧ, ଦର୍ଶନର ଅନୁଭବ କ'ଣ, ଏ ଗୋଟିଏ ପାର୍ଶ୍ୱରେ ଆପଣ ଅନୁଭବ କରିପାରିବେ। ଦୁଇ ଜଣ ଚୁନରା ସେବକ ତାଙ୍କର ଶ୍ରୀମନ୍ଦିରର ଚୂଳଦେଶରେ ପହଞ୍ଚି ସେବାରେ ନିମଗ୍ନ ରହିଛନ୍ତି। ଆଜିର ସେବା ତାଙ୍କର ଧ୍ୱଜାବନ୍ଧା ସେବା। ଏ ସେବାକୁ ନିଶ୍ଚିତ ଭାବରେ କରିବେ। ଆମେ ଭଗବାନଙ୍କ ପାଖକୁ ଆଶ୍ରିତ ହେବା, ଭଗବାନଙ୍କ ପାଖକୁ ନିକଟକୁ ଯିବା। ତେଣୁ ଭଗବାନଙ୍କ ପାଖରେ ଯେତେବେଳେ ପହଞ୍ଚିବା, ଭଗବାନଙ୍କ ପାଖକୁ ପହଞ୍ଚିବାକୁ ମାର୍ଗ ମଧ୍ୟ ଥାଏ। ଯେଉଁ ସଂଯୋଗ ଜନିତ ଆସକ୍ତି, ସୁଖ ପ୍ରତି ଆସକ୍ତି 8 ପ୍ରକାର କ'ଣ ପ୍ରଥମେ ଜାଣିବା, କାହିଁକି ଆମେ ଯାଇପାରୁନେ ଭଗବାନଙ୍କ ପ୍ରତି। ସେଇ 8 ପ୍ରକାର ସୁଖରେ ଦେଖିବେ ପ୍ରଥମେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ମାନ, ଶରୀରର ଆଦର ସତ୍କାର, ଶରୀର ପ୍ରତି ଯତ୍ନ, ମନ ଆତ୍ମା ପ୍ରତି ଯତ୍ନ ନଥାଏ। ସମସ୍ତେ ଶରୀରକୁ ଚିହ୍ନିଥାନ୍ତି, କିନ୍ତୁ ଶରୀର ଭିତରେ ଥିବା ଆତ୍ମା, ସେ ଆତ୍ମାକୁ, ସେ ମନକୁ ଯେତେବେଳେ ଚିହ୍ନିବେ, ଆପଣ ଭଗବାନଙ୍କ ଦ୍ୱାରସ୍ଥ ହେବେ, ଭଗବାନଙ୍କର ନିଶ୍ଚିତ ଭାବରେ କୃପା ସାନ୍ନିଧ୍ୟ ପ୍ରାପ୍ତି ହେବେ। ଭକ୍ତମାନେ ଆଜି ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଆଶ୍ଚର୍ଯ୍ୟାନ୍ୱିତ ଭାବରେ, କେତେଜଣ ଭକ୍ତ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଏ ଦୃଶ୍ୟକୁ ଦେଖି। ସ୍ୱାଭାବିକ ଭାବେ ଏଥିପାଇଁ ଆଶ୍ଚର୍ଯ୍ୟ ହୁଅନ୍ତି, କେବେ ବି ଏ ଦୃଶ୍ୟ ସିଏ ଦେଖିନଥିବେ, ପ୍ରଥମତଃ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଦ୍ୱିତୀୟତଃ ଏତେ ବଡ଼ ମନ୍ଦିରକୁ ଏମାନେ ଯାଉଛନ୍ତି, ଚୁନରା ସେବକଙ୍କର ସେବାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏବଂ ଯେଉଁ ଉପରକୁ ଯାଇଛନ୍ତି, ସେ ଯେଉଁ ସ୍ଥାନରେ ଠିଆ ହେଇ ସେବା କରୁଛନ୍ତି, ସେ ସ୍ଥାନକୁ ଯିବା ପାଇଁ ତ ସମ୍ଭବପର କଥା ନୁହେଁ ନା, କୌଣସି ସୁପଥ ମାର୍ଗ ନାହିଁ, ତଥାପି ସେ ଯାଇଛନ୍ତି, ଏଥିପାଇଁ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସବୁଠୁ ଆଶ୍ଚର୍ଯ୍ୟ ସେ ତାଙ୍କର ଯେଉଁ ସେବା ମାଧ୍ୟମରେ ନିର୍ଭୀକତା ଭାବରେ ଦଣ୍ଡାୟମାନ ପୂର୍ବକ ମନ ଭିତରେ କୌଣସି ଭୟ ଆତଙ୍କ ସୃଷ୍ଟି ହୁଏ ନାହିଁ। ସିଏ ବି ସାଧାରଣ ଭକ୍ତ ଆଶ୍ଚର୍ଯ୍ୟ ଲାଗିଥାଏ।
କାହିଁକି ଏମାନଙ୍କୁ ଭୟ ଲାଗୁନାହିଁ? ଏତେ ଉପରକୁ ଯାଉଛନ୍ତି, କ'ଣ ପାଇଁ ସେ ନିର୍ଭୀକତାର ସହିତ ସେବା କରୁଛନ୍ତି? ଏ ମନ୍ଦିରରେ ପ୍ରଭୁ ନିଶ୍ଚିତ ତାଙ୍କର ଲୀଳା ହିଁ କରୁଛନ୍ତି। ଏ ଭାବନା ଯେତେବେଳେ ଆସିଯାଏ, ପ୍ରଭୁଙ୍କ ନିକଟସ୍ଥ ହେଇଯାଆନ୍ତି, ସେତେବେଳେ ସେ ଜାଣନ୍ତି ନାହିଁ କ୍ଷେତ୍ରରେ ପ୍ରଭୁ ହିଁ ସବୁକିଛି। ସମସ୍ତେ ସମସ୍ତଙ୍କର ଭାବ ଭିତରେ ରହିଛନ୍ତି। ପ୍ରଣାମ କିଏ କରୁଛନ୍ତି, କିଏ ନୀରବତାର ସହିତ ଠିଆ ହେଇଛନ୍ତି। କାରଣ ଇଏ ଭାବିଛନ୍ତି ଦର୍ଶନ କ'ଣ କରିବା, ପ୍ରଭୁ ଆମକୁ ଟିକେ ଦର୍ଶନ। ଅନେକ ଭକ୍ତ ଜାଣନ୍ତି ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ କ'ଣ, ଏ ପାପନେତ୍ର ପ୍ରଭୁଙ୍କୁ ଦର୍ଶନ କରିପାରିବାର ସକ୍ଷମତା ସମର୍ଥ ଆମେ ନୁହେଁ। ଏ ଭାବ ମଧ୍ୟ ଭକ୍ତମାନେ ପ୍ରକାଶ କରନ୍ତି। ତେବେ ଆପଣ ମନ୍ଦିରକୁ କାହିଁ ଯାଉଛନ୍ତି? ନା, ଏଥିପାଇଁ ଆମେ ମନ୍ଦିର ଯାଉଛୁ, ଆମେ ଏ ଚର୍ମନେତ୍ରରେ ପ୍ରଭୁଙ୍କୁ ଦେଖିପାରିବୁ ନାହିଁ। ପ୍ରଭୁ କିନ୍ତୁ ଆମକୁ ଟିକେ ବ୍ରହ୍ମନେତ୍ରରେ ଦେଖିଦେଲେ, ଆମ ଶରୀର ପ୍ରତି ଆମକୁ ଟିକେ ଦୃଷ୍ଟି ଦେଇଦେଲେ ଆମେ ଧନ୍ୟ ହେଇଯିବୁ, ଆମେ ମୋକ୍ଷ ପାଇଯିବୁ। ଆମେ କ'ଣ ପ୍ରଭୁଙ୍କୁ ଦେଖିବୁ? ଏ ଆଖି କ'ଣ ସମର୍ଥ ଅଛି ପ୍ରଭୁଙ୍କୁ ଦେଖିବ ବୋଲି? ଏ ଭାବନା ମଧ୍ୟ ଭକ୍ତମାନଙ୍କର କେହି କେହି ଉଚ୍ଚାରଣ କରନ୍ତି। କାରଣ ଭକ୍ତ ଅନେକ, ଭକ୍ତଙ୍କର ମାନସିକତା ଭାବନା ସମସ୍ତେ ସମାନ ଭାବରେ ଭାବ ରହିବ ତା ନୁହଁ। ଅନେକ ଭକ୍ତ କୁହନ୍ତି ଆମେ ଯିବୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। ଅନେକ ଭକ୍ତ କୁହନ୍ତି ଆମେ ପ୍ରଭୁଙ୍କୁ କ'ଣ ଦର୍ଶନ କରିବୁ, ପ୍ରଭୁ ଟିକେ ଆମକୁ ଦର୍ଶନ କରିବେ। କୋଉଟା ଆପଣ ଠିକ କହିବେ, କୋଉଟା ଭୁଲ କହିବେ? ଆପଣଙ୍କୁ ଯଦି ଏହା ପଚରାଯାଏ ଆପଣ କ'ଣ କହିବେ? ଆପଣ କହିବେ ଦିଟା ଯାକ ଠିକ। ଯିଏ ବୋଲି ସିଏ କହିବ ଦିଟା ଯାକ ଠିକ। ପତାକାକୁ କିଭଳି ଭାବରେ ସେ ଉପରକୁ ନେଲେ ଦେଖନ୍ତୁ, ପତାକା ସହିତ ପତାକାକୁ ବାନ୍ଧି ସେ ପତାକା ମାନ ଯେଉଁ ତାଙ୍କ ନିକଟକୁ ନେବା ପାଇଁ ସେ ନିଶ୍ଚିତ ଭାବରେ କିଛି କୌଶଳ ପ୍ରୟୋଗ କରନ୍ତି। ତେଣୁ ଆମେ ଯେଉଁ କହୁଥିଲେ ଭଗବାନଙ୍କ ପାଖରେ ପହଞ୍ଚିଗଲେ ସ୍ୱତଃ ମନ ଭିତରେ ହୃଦୟ ଭିତରେ ଭାବ ଜାଗ୍ରତ ହୁଏ। ମାଗିବାକୁ ପଡ଼ିନଥାଏ ଭଗବାନଙ୍କୁ, କହିବାକୁ ପଡ଼ିନଥାଏ ଭଗବାନ। ମାଗିବା ଆଗରୁ ପ୍ରଦାନ କରିଥାନ୍ତି ଏ ଜଗନ୍ନାଥ। ତେଣୁ ଅନେକ ସେଇ ବଡ଼ଦାଣ୍ଡରେ ଅପେକ୍ଷା କରିଛନ୍ତି, କାହିଁକି ନା କରୁଣା ଟିକେ ପାଇବା ପାଇଁ, କୃପା ଟିକେ ପାଇବା ପାଇଁ। ଆପଣଙ୍କର କୃପା ଟିକେ ମିଳିଗଲେ ପୁଣି ଆମେ ମିଛ ମାୟା ସଂସାରରେ ପ୍ରବେଶ କରି ଆମ କର୍ମରେ ଆମେ ରହିବୁ। ତେଣୁ ଯେତେବେଳେ ସମୟ ମିଳେ, ଏ ସମୟଟିକୁ କେତେବେଳେ ମିଳିବ ଭକ୍ତଙ୍କ ହାତରେ ନଥାଏ, ଆପଣଙ୍କ ହାତରେ ନଥିବ। ଆପଣ ଚିନ୍ତା କରିବେ ସମୟ କେତେବେଳେ ଟିକେ ମିଳୁ, ଏମିତି ସମୟକୁ ଅପେକ୍ଷା କରୁଥିବେ, ସମୟ ମିଳୁନଥିବ। ଅପେକ୍ଷା କରି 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 ବର୍ଷ ପରେ ବର୍ଷ ବିତିଯିବ, ସମୟ ଆପଣ ପାଇବେ ନାହିଁ। ଯେଉଁଦିନ ଏ ଶବ୍ଦ ଟିକେ ଆପଣ ପ୍ରୟୋଗ କରିଦେବେ, ହେ ପ୍ରଭୁ ଆପଣଙ୍କର କୃପା ହଉ, ଆପଣଙ୍କର ଦର୍ଶନ ଟିକେ ମିଳୁ, ତାପରେ ଦେଖିବେ ଆପଣଙ୍କର ଦର୍ଶନ କିଭଳି ଭାବରେ ମାର୍ଗ ଖୋଲି ଯାଉଛି ଏବଂ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଉଛନ୍ତି। ଆଉ କହିବେ ମୋତେ ସମୟ ମିଳିଲେ, ଏଇଲେ ସମୟ ନାହିଁ, ସମୟ ଯେତେବେଳେ ମିଳିବି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି, କଦାପି ଆପଣଙ୍କୁ ସମୟ ମିଳିବ ନାହିଁ। ବର୍ଷ ପରେ ବର୍ଷ ବିତିଯିବ ପଛେ ସମୟ ଆସିବ ନାହିଁ। ସମୟ ତାର ଅବିରାମ ଗତିରେ ସେ ଚାଲିଥିବ। ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିଥାଏ। ସେଇ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଯେତେବେଳେ କେତେବେଳେ ସମୟ ଆସିବ ଆମକୁ ତା ପ୍ରଭୁଙ୍କୁ ଜଣେଇବାକୁ ପଡ଼ିଥାଏ। ଭକ୍ତି ଦ୍ୱାରା ହଉ, ବିଶ୍ୱାସ ଦ୍ୱାରା ହଉ, କିମ୍ବା ତାଙ୍କର ପ୍ରଭୁଙ୍କୁ ପ୍ରାର୍ଥନା ଦ୍ୱାରା ହଉ। ପ୍ରଭୁଙ୍କୁ ଜଣେଇବାର ମାର୍ଗ ଅନେକ ପ୍ରକାର ରହିଛି। କିଏ ପ୍ରଭୁଙ୍କ ସହିତ ଅତ୍ୟନ୍ତ ଭାବପ୍ରବଣତାର ସହିତ ବନ୍ଧୁ ବୋଲି ସେ କଥୋପକଥନ ହେଇଥାଏ। କାରଣ ଏଠି ଯେତିକି ଭକ୍ତ ଠିଆ ହେଇଛନ୍ତି, ଜଣେ ହାତ ଯୋଡ଼ିକି ଠିଆ ହେଇଛନ୍ତି ଏବଂ ଜଣେ ହାତ ଯୋଡ଼ି ନାହାନ୍ତି, ଚୁପଚାପ ଠିଆ ହେଇଛନ୍ତି। ଯିଏ ଚୁପଚାପ ଠିଆ ହେଇଛନ୍ତି ସିଏ କ'ଣ ଭଗବାନଙ୍କ ସହିତ ତାଙ୍କର ସମ୍ପର୍କ ନାହିଁ? ନିଶ୍ଚିତ ଭାବରେ ସମ୍ପର୍କ ନଥିଲେ କ୍ଷେତ୍ରକୁ ସ୍ପର୍ଶ କରିବା ଅସମ୍ଭବ ହୋଇପଡ଼େ। ତେଣୁ ସମ୍ପର୍କ ଅଛି, ସେଥିପାଇଁ କୁହାଯାଏ କାହାର ଯାହାର ଯେମନ୍ତ ଭାବ ପ୍ରଭୁ ସେଇଭଳି ଭାବରେ ତାକୁ ପ୍ରଦାନ କରନ୍ତି। ତେଣୁ ଆମେ ଯେତେବେଳେ କହୁଛେ ଭଗବାନଙ୍କର ଆଶ୍ରିତ ହେଇଯିବା, ମିଛ ମାୟା ସଂସାରର ମୋହ ଆସକ୍ତିରେ ପଡ଼ି ଯେଉଁ ଉବୁଟୁବୁ ହେଇ ପ୍ରଭୁଙ୍କ ଠାରୁ ଟିକେ ଦୂରେଇ ଯାଉଛେ, ସେ ଦୂରତ୍ୱକୁ କିଭଳି ଭାବରେ କାଟିବା ପ୍ରଭୁଙ୍କୁ ହିଁ ପ୍ରାର୍ଥନା କରିବା।
ପ୍ରଣାମ କଲେ ଚୁନରା ସେବକ ଶ୍ରୀମନ୍ଦିର ଚୂଳ ଦେଶରେ ଥାଇ ମା ବିମଳାଙ୍କୁ। ସେ ବିମଳାଙ୍କୁ ପ୍ରଣାମ କରନ୍ତି, କାରଣ କେତେବେଳେ ତାଙ୍କର ଯେତେବେଳେ ଯାଇଥିଲେ ପ୍ରଥମେ ସେ ସେବା ତାଙ୍କର ପୃଷ୍ଠଭାଗରେ ଧ୍ୱଜାକୁ ନେଇ ସେ ଧ୍ୱଜାକୁ ଉଲାଗି କଲା ପରେ ଆଜିର ମାଳାକୃତି ପତାକା ଚୁନରା ସେବକ ବାନ୍ଧି ସାରିଛନ୍ତି। ଏ ପ୍ରତ୍ୟେକ ମାଳାକୃତି ପତାକାରେ 14 ହାତର ପତାକା ମାନ ଥାଏ। ଦୁଇ ପ୍ରକାର ପତାକା ନେଇଥାନ୍ତି। ମାଳାକୃତି ପତାକାରେ 14 ହାତର କେବଳ ପତାକା ଥାଏ, ଲାଲି ରଙ୍ଗ, ହଳଦିଆ ରଙ୍ଗ, ଧଳା ରଙ୍ଗ, ଏବଂ ଆଉ 14 ହାତରୁ କମ୍ ହାତର ପତାକା ମଧ୍ୟ ଭକ୍ତମାନେ ପ୍ରଦାନ କରିଥାନ୍ତି। 2 ହାତିଆ ପ୍ରଦାନ କରିଥାନ୍ତି, 5 ହାତ, 7 ହାତ ଏଭଳି ବି ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ପତାକା ଯେତେ ହାତର ଯେଉଁ ଭକ୍ତ ଦେଇଥାଏ, ସମସ୍ତ ପତାକାକୁ ଶ୍ରଦ୍ଧାର ସହିତ ତାଙ୍କର ସମସ୍ତ ପତାକାକୁ ନେଇ ପ୍ରଭୁଙ୍କର ସେଇ ଚକ୍ର ଉପରେ ଲାଗି କରିଥାନ୍ତି, ଯାହାକୁ ଆମେ କହୁଛେ ପତାକା ଲାଗି ବୋଲି, ପତାକା ବୋଲି କହୁଛେ, ଧ୍ୱଜା ବୋଲି କହୁଛେ। କାରଣ ଏଇ ପତାକା ଲାଗି ପୂର୍ବରୁ ଆଉ ଜଣେ ଚୁନରା ସେବକ ସେ ହନୁମାନଙ୍କ ନିକଟରେ ଉପସ୍ଥିତ ରହି ତାଙ୍କର କର୍ପୂର ଆଳତୀ କରୁଅଛନ୍ତି। ହନୁମାନଙ୍କର ଆଳତୀ କରିବା ପରେ ବାହ୍ୟ ପ୍ରଦେଶକୁ ସେ ଆଳତୀକୁ ଟିକେ ଆଣିଥାନ୍ତି। ପ୍ରତ୍ୟେକ ଦିନ ଏହା ସେ ସମ୍ପନ୍ନ କରିଥାନ୍ତି। ତାଙ୍କର ଅଣ୍ଟାରେ ମଧ୍ୟ କିଛି ଆଜିର ପତାକା ରଖିଛନ୍ତି ଏବଂ ତାଙ୍କର ସେଇ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ଆଳତୀ ବଢ଼ିବା ପରେ ଆଳତୀକୁ ସେ ହନୁମାନଙ୍କର ସମ୍ମୁଖ ଭାଗରେ ରଖି ତାଙ୍କର ଶିକୁଳା ମାର୍ଗକୁ ସେ ଆସିଥାନ୍ତି, ଯେଉଁଠି ଗରୁଡ଼ ରହିଛନ୍ତି, ବିଦ୍ୟମାନ ଗରୁଡ଼ ବି ଅଛନ୍ତି ଚୂଳ ଦେଶରେ। ହନୁମାନଙ୍କ ନିକଟରେ ପ୍ରଥମେ ସମ୍ମୁଖ ଭାଗରେ ରହିଛନ୍ତି ଗରୁଡ଼, ବିରାଟ ଏ ପ୍ରସ୍ତର ମୂର୍ତ୍ତି, ଏବଂ ଗରୁଡ଼ଙ୍କ ପ୍ରଚ୍ଛଦ ପଟରେ ଏକ ଠଣାକୃତିର ସେଇ ମନ୍ଦିର କୁହାଯାଏ ବା ଠଣା ଭିତରେ କୁମୁଦ ହନୁମାନଙ୍କର ବିରାଜମାନ ଆପଣ ଦେଖୁଛନ୍ତି। ଯେଉଁ ହନୁମାନଙ୍କର ଉପାସନା ପ୍ରତ୍ୟେକ ଦିନ ବିଶେଷ ଦିନମାନଙ୍କରେ, ସଂକ୍ରାନ୍ତି ଠାରୁ ଆରମ୍ଭ କରି ବିଶେଷ ଦିନଙ୍କରେ ଏଇ ଚୁନରା ସେବକ ହନୁମାନଙ୍କର ଉପାସନା କରିଥାନ୍ତି। ସ୍ନାନ ଠାରୁ ଆରମ୍ଭ କରି ସିନ୍ଦୁର ଲାଗି ଠାରୁ ଆରମ୍ଭ କରି ସମସ୍ତ ସେବାକୁ ଏଇ ଚୁନରା ସେବକ ହିଁ କରିଥାନ୍ତି। ତେବେ ନିଶ୍ଚିତ ଭାବରେ ଭଗବାନଙ୍କ ପାଇଁ କିଛି କରିବା, ଭଗବାନଙ୍କ ପାଖରେ, ପରମାତ୍ମାଙ୍କ ପାଖରେ ନିଶ୍ଚିତ ସମର୍ପି ଯିବା, ଆମର ଏହା ହିଁ ମନ ଭିତର ଭାବନା ଚିନ୍ତା ରହିବା ଆବଶ୍ୟକ। ଆଜି ଯେଉଁ ଭକ୍ତମାନେ, ଆପଣମାନେ ବି, ଯେଉଁମାନେ ବି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ ପ୍ରାପ୍ତି ହେଇଛନ୍ତି, ଯେଉଁ ଭକ୍ତ ଶ୍ରୀକ୍ଷେତ୍ରରେ ରହି ଯେଉଁ ପୁଣ୍ୟତା ପ୍ରାପ୍ତି ହେଇଛନ୍ତି, ଆପଣ ମଧ୍ୟ ସେଇ ପୁଣ୍ୟତାର ପ୍ରାପ୍ତି। କାରଣ ଏ ଦୃଶ୍ୟକୁ ଦେଖିଦେଲେ, ଯେଉଁ ଠାକୁରଙ୍କର କ୍ଷେତ୍ରର ଚିନ୍ତା କରିଦେଲେ, ଯେଉଁ ଠାକୁରଙ୍କର ନାମକୁ ଚିନ୍ତା କରିଦେଲେ, ଯେଉଁ ଠାକୁରଙ୍କର ସ୍ୱରୂପକୁ ଚିନ୍ତା କରିଦେଲେ ପୁଣ୍ୟତା ମିଳିଥାଏ, ଦର୍ଶନର ପୁଣ୍ୟତା। ସେଇ ଠାକୁର, ସେଇ ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଏବଂ ଭବ୍ୟ ଧ୍ୱଜାବନ୍ଧା ସେବା ଯେତେବେଳେ ଦେଖୁଛନ୍ତି, ସେଇ ପୁଣ୍ୟତା, ଯେଉଁ ପୁଣ୍ୟତା ସମସ୍ତେ ପାଆନ୍ତି, ଆଜି ସେଇ ପୁଣ୍ୟତା ମଧ୍ୟ ଯେଉଁମାନେ ବି ଦେଖୁଛନ୍ତି ସେମାନେ ପୁଣ୍ୟ ପ୍ରାପ୍ତି ହେଇଛନ୍ତି। ନିଜ ଭିତରେ କଥୋପକଥନ ଚାଲିଥାଏ ଯେତେବେଳେ ଧ୍ୱଜାବନ୍ଧା ସେବା ଦେଖନ୍ତି। କାହିଁକି ନା ଦେଖନ୍ତୁ ପତାକା କିଭଳି ଭାବରେ ନୀଳଚକ୍ରର ଅରଠାରୁ ଲମ୍ବି ଆସିଛି ଅଁଳା ବେଢ଼ାର ଉପରି ଭାଗ ପର୍ଯ୍ୟନ୍ତ। ସୁନ୍ଦର ଭାବରେ ଯେ ପତାକାର ନୃତ୍ୟଙ୍ଗ ବା ନୃତ୍ୟ ଦେଖୁଛନ୍ତି ପବନ ଦ୍ୱାରା ହେଉଅଛି। ସେ ପବନ ଦ୍ୱାରା ହିଁ, ପବନ ଯେତେବେଳେ ଥାଉ ନଥାଉ, ଦେଖନ୍ତୁ କିଭଳି ଭାବରେ ଧ୍ୱଜାବନ୍ଧା ସରିବ ତ ତାଙ୍କର ସେବାରେ ଲାଗିଯିବେ କିଏ ନା ବାୟୁ ଦେବତା। ପବନ ଯେତେବେଳେ ନଥାଏ ମଧ୍ୟ ସେ ଧ୍ୱଜାବନ୍ଧା ପରେ ପରେ ନିଶ୍ଚିତ ଭାବରେ ପବନ ପ୍ରବାହିତ ହୋଇଥାଏ। ପ୍ରତ୍ୟେକ ପତାକାର ଆଜି ଦେଖୁଛନ୍ତି ସଳକ ଭାବରେ ଉଡ଼ୁଛନ୍ତି। ଯେଉଁ ନୀଳଚକ୍ରରେ ପତାକା ଉଡ଼ିବାର ଦୃଶ୍ୟ ହିଁ ଦେଖିଲେ ପ୍ରତ୍ୟେକ ମନ ଉଡ଼ିଥାଏ, ଆନନ୍ଦିତ ହୋଇଥାଏ। ସେଇ ଭକ୍ତମାନେ ଗୋଟିଏ ପାର୍ଶ୍ୱରେ ସିଂହଦ୍ୱାରର ସମ୍ମୁଖ ଭାଗରେ ଏଇ ସ୍ଥାନଟିରେ କାହିଁ ଠିଆ ହୁଅନ୍ତି ନା, ଏ ସ୍ଥାନରେ ହିଁ ଠିଆ ହେଲେ ସିଂହଦ୍ୱାରର ଚତୁଃପାର୍ଶ୍ୱରେ ଭକ୍ତମାନେ ରହିଛନ୍ତି। ଶ୍ରୀମନ୍ଦିର ପୂର୍ବଦ୍ୱାର ନୁହେଁ, ପ୍ରତ୍ୟେକ ଦ୍ୱାର ଚତୁଃପାର୍ଶ୍ୱରେ ଭକ୍ତମାନେ ରୁହନ୍ତି ଏ ଧ୍ୱଜାବନ୍ଧା ସମୟରେ। ଶ୍ରୀମନ୍ଦିର ଭିତରେ ମଧ୍ୟ ରୁହନ୍ତି ପାଟ ଅଗଣାରେ ଏ ଧ୍ୱଜାବନ୍ଧାକୁ ଦେଖିବା ପାଇଁ। ବିଶେଷ ଭାବରେ ଯେତେବେଳେ ଆସି ପହଞ୍ଚନ୍ତି ସିଂହଦ୍ୱାରରେ ପ୍ରବେଶ କରିବା ପୂର୍ବରୁ ଯଦି ଦେଖିଲେ ଧ୍ୱଜାବନ୍ଧା ସେବା ପାଇଁ ଚୁନରା ସେବକ ଆଗଭର ହୋଇସାରିଲେଣି ଶ୍ରୀମନ୍ଦିରର ଚୂଳଦେଶକୁ, ତେବେ ସିଂହଦ୍ୱାର ସମ୍ମୁଖରେ ଏମାନେ ଠିଆ ହେଇଯାଆନ୍ତି। ସିଂହଦ୍ୱାର ସମ୍ମୁଖରେ ଠିଆ ହେଇ ଦର୍ଶନ କରନ୍ତି ପ୍ରଭୁଙ୍କର ସମ୍ମୁଖ ଭାଗରୁ, ପୂର୍ବ ପଟରୁ। ଆଗେ ଯେଉଁ ଚୁନରା ସେବକ ଯାଇଥିଲେ, ତାଙ୍କର ଉଲାଗି କରି ମାଳାକୃତି ପତାକା ଲାଗି କଲେ, ସେ ପ୍ରତ୍ୟାବର୍ତ୍ତନ କରି ଆସିଛନ୍ତି। ସେ ପ୍ରତ୍ୟାବର୍ତ୍ତନ କରିବା ସମୟରେ ମଧ୍ୟ କୁମୁଦ ହନୁମାନଙ୍କର ପ୍ରଣାମ କରି ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ଯେତେବେଳେ ଆଜିର ପତାକାକୁ, ପତିତ ପାବନ ପତାକାକୁ ନେଇ ଯେଉଁ ଚୁନରା ସେବକ ହନୁମାନଙ୍କ ନିକଟରେ କର୍ପୂର ଆଳତୀ ବଢ଼ଉଥିଲେ, ତାଙ୍କ ପାଖରେ ଆଜିର ପତିତ ପାବନ ପତାକା ଅଛି। ଯେଉଁ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ଆଜି ହଳଦିଆ ରଙ୍ଗର ପତାକା ଦେଖୁଛନ୍ତି, କାଲିର ପତାକା ଉଡ଼ୁଛନ୍ତି, ତାହା ପରିବର୍ତ୍ତନ କରାଯିବ। ଏଇ ପରିବର୍ତ୍ତନର ସମୟରେ ଆପଣ ଦେଖିବେ ପରିବର୍ତ୍ତନର ଦୃଶ୍ୟ, ସବୁକିଛି ପରିବର୍ତ୍ତନ ହେଇଯିବ। ଭୂମିଠାରୁ ଭୂମା ପର୍ଯ୍ୟନ୍ତ, ଆକାଶଠାରୁ ଭୂମି ପର୍ଯ୍ୟନ୍ତ ସବୁକିଛି ପରିବର୍ତ୍ତନ ହେଇଯିବ। ଚକ୍ରଠାରୁ ଦେଉଳ ପର୍ଯ୍ୟନ୍ତ ସବୁକିଛି ପରିବର୍ତ୍ତନ ହେଇଯିବ। ମନଠାରୁ ଭାବନା ପର୍ଯ୍ୟନ୍ତ ସବୁକିଛି ପରିବର୍ତ୍ତନ ହେଇଯିବ, ଯେତେବେଳେ ଅକ୍ଷୟ ଦଣ୍ଡରେ ବାନା ପତାକା ପରିବର୍ତ୍ତନ ହେବ। ସେ ଯେଉଁ ପରିସ୍ଥିତି, ସେ ଯେଉଁ ପରିବେଶ, ଏତେବେଳେ ଯେତେବେଳେ ଦେଖିବେ, ବର୍ତ୍ତମାନ ଦେଖୁଛନ୍ତି, ସେତେବେଳର ଦୃଶ୍ୟ ନିଶ୍ଚିତ ଭାବରେ ଆପଣ ଦେଖିବେ। ବର୍ତ୍ତମାନ ଯେତେବେଳେ ଚୁନରା ସେବକ ଯାଉଛନ୍ତି ସେଇ ପତିତ ପାବନ ବାନାଟିକୁ ନେଇ, ଯାହା ଅକ୍ଷୟ ଦଣ୍ଡରେ ଲାଗି ହେବ, ଏ ପରିବେଶକୁ ଅନୁଧ୍ୟାନ କରୁଛନ୍ତି, ଅନୁଭବ କରୁଛନ୍ତି ଆପଣ ମନ ଭିତରେ, କାରଣ ନୀରବତାର ସହିତ ଆପଣ ବସିଛନ୍ତି। ଯେମିତି ଶ୍ରୀକ୍ଷେତ୍ରରେ ନୀରବତାର ସହିତ ଭକ୍ତମାନେ ଦର୍ଶନ ପ୍ରାପ୍ତି ହେଉଛନ୍ତି, ଆପଣ ବି ମଧ୍ୟ ନିଜ ନିଜ ସ୍ୱ ସ୍ୱ ଗୃହରେ ବସି ପରିବାର ସହିତ ସେଇ ପ୍ରଭୁଙ୍କର ଧ୍ୱଜାବନ୍ଧା ଚକ୍ର ଉପରେ, ପତିତ ପାବନ ପତାକା ଉପରେ ଆପଣଙ୍କର ଦୃଷ୍ଟି ରହିଛି, ଦର୍ଶନ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ହିଁ ଚୁନରା ସେବକ ଯିବେ, ଅକ୍ଷୟ ଦଣ୍ଡ ନିକଟକୁ ଯିବେ, ସେତିକି ବେଳେ ଦେଖିବେ ତାଙ୍କର ପରିବର୍ତ୍ତନର ଯେତେବେଳେ କରିବେ, ସେ ପରିବର୍ତ୍ତନ ସମୟରେ ପରିବେଶର ପରିବର୍ତ୍ତନ, ଆକାଶର ପରିବର୍ତ୍ତନ, ପରିବେଶ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଏହା ଆପଣ ଆଜି ବି ଅନୁଭବ କରନ୍ତୁ। ଇଏ ହେଉଛି ଭଗବାନଙ୍କର ଲୀଳା। ବାସ୍ତବରେ ଆମେ କହୁଛେ ମହାପ୍ରଭୁ ଏଠି ଲୀଳାମୟ ପୁରୁଷ, ଲୀଳା କରନ୍ତି। ମହାପ୍ରଭୁ କ'ଣ ଲୀଳା କରନ୍ତି? ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଲୀଳା କରିଥାନ୍ତି। ସେ ଲୀଳାକୁ ଅନୁଭବ କରିବା ଭକ୍ତି ଦ୍ୱାରା, ବିଶ୍ୱାସ ଦ୍ୱାରା ହିଁ ଅନୁଭବ କରିବା। ଦଧିନୌତି ଉପରେ ଠିଆ ହୋଇ ଚୁନରା ସେବକ ତାଙ୍କର ଆଜି ବି ଯେଉଁ ପତାକା ଯାଇଥାଏ, ସିଏ ବି ନେଇଥାନ୍ତି। ଅର ଦ୍ୱାରା ତାକୁ ଲାଗି ପତାକା କିଛି ଥାଏ, ବନ୍ଧା ପତାକା କିଛି ଥାଏ। କାରଣ ବିଭିନ୍ନ ପତାକାର ଯିଏ ଯେତିକି ପ୍ରଭୁଙ୍କ ପାଇଁ ଦେଇଥାନ୍ତି ଭକ୍ତିର ସହିତ, ସେ ସମସ୍ତ ପତାକାକୁ ସେ ନେଇକି ଯାଇଥାନ୍ତି ପ୍ରଭୁଙ୍କ ପାଖରେ ନୀଳଚକ୍ରରେ, ପ୍ରଭୁଙ୍କର ଚକ୍ରରେ। କାରଣ ମୁଖ୍ୟ ଆୟୁଧ ହେଉଛି ପ୍ରଭୁଙ୍କର ଚକ୍ର। ସେଇ ଚକ୍ର ଚାରି ଆୟୁଧ ରହିଛନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ। କିନ୍ତୁ ପ୍ରଭୁଙ୍କର ଇଏ ଚକ୍ର ପାଇଁ ସ୍ୱତନ୍ତ୍ର ତୀର୍ଥଟିଏ ମହାପ୍ରଭୁ କରିଛନ୍ତି, ଚକ୍ର ପାଇଁ ସ୍ୱତନ୍ତ୍ର କ୍ଷେତ୍ରଟିଏ ମହାପ୍ରଭୁ କରିଛନ୍ତି, ଚକ୍ର ପାଇଁ ସ୍ୱତନ୍ତ୍ର ଏକାଦଶୀଟିଏ ମହାପ୍ରଭୁ କରିଛନ୍ତି, ଚକ୍ର ପାଇଁ ସ୍ୱତନ୍ତ୍ର ତାଙ୍କର ଭ୍ରମଣ କରିବା ପାଇଁ ଯାତ୍ରା ମଧ୍ୟ ଗୋଟେ ଚକ୍ର ପାଇଁ କରିଛନ୍ତି। ତେଣୁ ଚକ୍ରଙ୍କୁ ମୁଖ୍ୟ ଆୟୁଧ ଭାବରେ ପ୍ରଭୁ ତାଙ୍କର ଧାରଣ କରିଥାନ୍ତି, ଯେଉଁଥିପାଇଁ ଚକ୍ରଧାରୀ ବୋଲି କୁହାଯାଏ, ଚକ୍ରଧର ବୋଲି କୁହାଯାଇଥାଏ। ସେଇ ଚକ୍ରକୁ ଧାରଣ କରିଛନ୍ତି ଚକ୍ରଧର। ଚକ୍ର ଦ୍ୱାରା ସମସ୍ତ କ୍ରିୟା ସମ୍ପନ୍ନ, କାର୍ଯ୍ୟ ସମ୍ପନ୍ନ କରନ୍ତି ଚକ୍ରଧର। ଚୁନରା ସେବକ ଆଜି ବି ସେଇ ଦଧିନୌତି ଉପରେ ଠିଆ ହେଇ ଆଜିର ପତାକାକୁ ଖୋଲିବା ପରେ ଅର ଦ୍ୱାରା ପୁଣି ପୁନର୍ବାର ବାନ୍ଧୁଛନ୍ତି। ଅନେକ ପତାକା ହିଁ ଏମାନଙ୍କ ପାଖରେ ଥାଏ ବନ୍ଧିବା ପାଇଁ, କାରଣ ଭକ୍ତମାନେ ହିଁ ପ୍ରଦାନ କରନ୍ତି। ପ୍ରତି ଭକ୍ତ ଯେତେବେଳେ ଭକ୍ତର କୌଣସି ମାନସିକ ପୂରଣ ହୋଇଥାଏ, କୌଣସି ଅସଫଳ କାର୍ଯ୍ୟକୁ ସଫଳତାର ସହିତ ସେ ସମ୍ପନ୍ନ କରିଦେଇଥାନ୍ତି ମହାପ୍ରଭୁ, ସେଇ ଭାବନାରେ, ସେଇ ଭକ୍ତି ବିଶ୍ୱାସରେ ମନ ଭିତରେ ଯାଚିଥାନ୍ତି ପତାକା ଖଣ୍ଡିଏ ଦେବା ପାଇଁ, ମହାପ୍ରଭୁଙ୍କର ନୀଳଚକ୍ରରେ ଉଡ଼ିବା ପାଇଁ। ଆଜି ସେଇ ନୀଳଚକ୍ରରେ ପତାକା ଦେଇଥିବା ବନ୍ଧା ଯେତେବେଳେ ଦେଖନ୍ତି, ସେ ଚିହ୍ନି ପାରନ୍ତିନି ତାଙ୍କର କୋଉ ପତାକାଟି ବୋଲି। କିନ୍ତୁ ସମସ୍ତେ ଆନନ୍ଦ ପାଆନ୍ତି ଯେ ଆମର ସେଇ ପତାକା ପ୍ରଭୁଙ୍କ ନୀଳଚକ୍ରରେ ଲାଗିଛି ବୋଲି। ପତାକାକୁ ପ୍ରଦାନ କରି ଆନ୍ତରିକତାର ସହିତ ସେ ଅପେକ୍ଷା କରିଥାନ୍ତି, କେତେବେଳେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବେ ପ୍ରଭୁଙ୍କର ଅନନ୍ୟ ସେବକ ଚୁନରା ସେବକ। କାରଣ ଚୁନରା ସେବକ ହିଁ ଧ୍ୱଜା ବାନ୍ଧିବାର ଅଧିକାର ସ୍ୱତ୍ୱଲିପି ମୁତାବକ। ଏଇ ଚୁନରା ସେବକ ତାଙ୍କର ଗଳାରେ ଆଜିର ପତାକାକୁ ଧାରଣ କରିଛନ୍ତି ଏବଂ ତାଙ୍କର କର୍ଣ୍ଣିକା ନିକଟକୁ ଯିବାକୁ, ଅକ୍ଷୟଦଣ୍ଡ ନିକଟକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ବର୍ତ୍ତମାନ ପ୍ରଥମ ପାଦ ଥାପିବା ପୂର୍ବରୁ ମଥା ନଇଁ ଯାଇଛି ସେଇ ନୀଳଚକ୍ରଙ୍କର ଜ୍ୱାଳାପିଣ୍ଡି ନିକଟରେ। ଗୋଟିଏ ପରେ ଗୋଟିଏ ଧୀର ସ୍ଥିର ଭାବରେ ସେ ଚକ୍ରକୁ ସମ୍ପୂର୍ଣ୍ଣ ଅତିକ୍ରମ କରିଯାଉଛନ୍ତି। ଏହା ପ୍ରତିଦିନ ତାଙ୍କର ସେବା, ଏହା ପ୍ରତିଦିନ ତାଙ୍କର ଧର୍ମ ସେବା, ତାଙ୍କର ଧ୍ୱଜା ବାନ୍ଧିବା। କହୁଥିଲେ ଅକ୍ଷୟଦଣ୍ଡ ନିକଟରେ ଯେତେବେଳେ ପହଞ୍ଚିବେ ଚୁନରା ସେବକ ସେ ଅକ୍ଷୟଦଣ୍ଡକୁ ବା ପତାକାକୁ ପରିବର୍ତ୍ତନ କରିବେ, ସେ ସମୟର ପରିବେଶ ନିଶ୍ଚିତ ଭାବରେ କ'ଣ ପରିବର୍ତ୍ତନ ହୁଏ ତାହା ଆଜି ହିଁ ଆପଣ ଅନୁଭବ କରନ୍ତୁ, କିଭଳି ଭାବରେ ଏ ପରିବର୍ତ୍ତନର ଧାରାରେ ସମସ୍ତେ ମିଶିଯାଆନ୍ତି। ଅକ୍ଷୟ ଦଣ୍ଡକୁ ନୀଳଚକ୍ରରୁ ବିଯୁକ୍ତ କରୁଛନ୍ତି, ଯାହା ରୁନ୍ଧା ହେଇଥାଏ, ଆଉ ଏକ ପତାକା ଦ୍ୱାରା ହିଁ, ସୂତାବସ୍ତ୍ର ଦ୍ୱାରା ହିଁ ଏ ଅକ୍ଷୟ ଦଣ୍ଡକୁ ରୁନ୍ଧିଥାନ୍ତି ନୀଳଚକ୍ରଙ୍କର ସହିତ। କାରଣ ବାଉଁଶ, ସାଧାରଣ ବାଉଁଶ, ମୂଳି ବାଉଁଶଟିଏ, ଏ ଉଚ୍ଚତା 19 ଫୁଟ ବାଉଁଶ ହେଲେ ମଧ୍ୟ ଏହା ବ୍ରହ୍ମଦଣ୍ଡ ସ୍ୱରୂପରେ ମାନ୍ୟତା ମିଳିଥାଏ। ସମସ୍ତେ ସମ୍ବୋଧନ କରନ୍ତି ଏ ବ୍ରହ୍ମଦଣ୍ଡ, ଅକ୍ଷୟ ଦଣ୍ଡ। ସେଇ ବ୍ରହ୍ମଦଣ୍ଡରେ ହିଁ ପତିତ ପାବନ ବାନା ଅଗ୍ରଭାଗରେ ଉଡ଼ିଥାନ୍ତି। ସେ ଅଗ୍ରଭାଗକୁ ଯିବା ପାଇଁ, ପତିତ ପାବନ ବାନାକୁ ପରିବର୍ତ୍ତନ କରିବା ପାଇଁ ଅକ୍ଷୟ ଦଣ୍ଡଟିକୁ ତଳକୁ ଆଣିବାକୁ ହେଇଥାଏ, ନୀଳଚକ୍ରରୁ ବିଯୁକ୍ତ କରିବାକୁ ହେଇଥାଏ। ସେ ରୁନ୍ଧାକୁ ଫିଟେଇଲା ପରେ ବାଉଁଶକୁ ତଳକୁ ଆଣି ପତାକା ସହିତ ତାଙ୍କର ଯେଉଁ ଅଗ୍ରଭାଗରେ ବନ୍ଧା ଯାଇଛନ୍ତି, ଏଠି ବି ପତାକାକୁ ବାନ୍ଧିବାକୁ ପଡ଼ିଥାଏ। କାରଣ ସମ୍ପୂର୍ଣ୍ଣ ଯେଉଁ ପତାକାଟି ବାଉଁଶ ଦିହରେ ବା ଅକ୍ଷୟ ଦଣ୍ଡରେ ରହେ, ତାର ଅଗ୍ରଭାଗକୁ ବାନ୍ଧି ଦେଇଥାନ୍ତି, ପବନରେ ଯେଭଳି ଉଡ଼ି ନଯାଉ, ପତାକାର ସୁରକ୍ଷିତ ଦୃଷ୍ଟିରୁ ସେ ଅଗ୍ରଭାଗକୁ ସେ ବାନ୍ଧିଥାନ୍ତି ଆଉ ଏକ ପତାକା ଦ୍ୱାରା। ଅକ୍ଷୟ ଦଣ୍ଡରେ ବାନା ଯେତେବେଳେ ପରିବର୍ତ୍ତନ କରାଯାଏ, ଏହି ସମୟ, ଏହି ମୁହୂର୍ତ୍ତକୁ ଆପଣମାନେ ବହୁ ସମୟରୁ ଟିକିଏ ଏଇ ମୁହୂର୍ତ୍ତକୁ ଦର୍ଶନ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଆପଣ ଅପେକ୍ଷା କରିଥାନ୍ତି। ଯେମିତି ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରିଛନ୍ତି, ଆପଣ ମଧ୍ୟ ଆଜି ଅପେକ୍ଷା କରିଛନ୍ତି। ସମସ୍ତ ସମସ୍ତଙ୍କର କର୍ମରୁ ବାହାରି, ସମସ୍ତ ସମସ୍ତଙ୍କର ସମସ୍ତ କର୍ମସଂସ୍ଥାକୁ ଓହରି ଯାଇ ପ୍ରଥମେ ସେ ପ୍ରଭୁଙ୍କର ଦର୍ଶନ କରିବେ, ଧ୍ୱଜାବନ୍ଧା ଦର୍ଶନ, ଏ ଭାବ ଭିତରେ ରହିଛନ୍ତି ଆଜି। ସେଇଥିପାଇଁ ଏଇ ପତିତ ପାବନ ବାନା ହିଁ ପରିବର୍ତ୍ତନ ସମୟରେ ହିଁ ଏ ପ୍ରଭୁଙ୍କୁ ଧ୍ୟାନ କରିବା, ପ୍ରଭୁଙ୍କର ଭଜନ କରିବା, ପ୍ରଭୁଙ୍କର ମନ ଭିତରେ ତାଙ୍କର ଗୁଣକୀର୍ତ୍ତନ କରିବା ହିଁ ଶ୍ରେୟସ୍କର ହୋଇଥାଏ। କାରଣ ଧ୍ୱଜାବନ୍ଧା ସମୟରେ ହିଁ, ପରିବର୍ତ୍ତନ ସମୟରେ ଯେତେବେଳେ ପତିତ ପାବନ ବାନା ପରିବର୍ତ୍ତନ ହୁଏ, ଅନନ୍ତ ଆକାଶ ଠିଆ ହୋଇ ଆକାଶ ତଳେ ନିର୍ବିଘ୍ନ ଭାବରେ, ନିର୍ଭୀକ ଭାବରେ ଚୁନରା ସେବକ ଆଜିର 14 ହାତର ପତାକା, ପୁଣି ଲାଲି ରଙ୍ଗର ପତାକା, ପ୍ରତ୍ୟେକ ଦିନ ଏ ରଙ୍ଗ ପରିବର୍ତ୍ତନ କରିଥାନ୍ତି ମହାପ୍ରଭୁ। ଯେଭଳି ଭାବରେ ସେ ବସ୍ତ୍ରର ରଙ୍ଗ ପରିବର୍ତ୍ତନ କରିଥାନ୍ତି, ସାତ ରଙ୍ଗ ଦିନରେ ସାତଟି ରଙ୍ଗ ପରିଧାନ କରିଥାନ୍ତି, ସେଇଭଳି ଭାବରେ ନୀଳଚକ୍ରରେ ତିନୋଟି ରଙ୍ଗକୁ ସେ ଅନୁମତି ପ୍ରଦାନ କରିଥାନ୍ତି ବାନ୍ଧିବା ପାଇଁ। ଗୋଟିଏ ଲାଲି ରଙ୍ଗ, ଗୋଟିଏ ହଳଦିଆ ରଙ୍ଗ, ଗୋଟିଏ ଧଳା ରଙ୍ଗ। ତିନୋଟି ରଙ୍ଗ ଛଡ଼ା ଅନ୍ୟତ୍ର କୌଣସି ରଙ୍ଗର ପତାକା କେବେ ବି ବନ୍ଧାଯାଏ ନାହିଁ ନୀଳଚକ୍ରର ଉପରିଭାଗରେ। ଯାହା ପରମ୍ପରାକୁ ନେଇ ଚଳି ଆସିଛି, ପରମ୍ପରାକୁ ନେଇ ଏ ସେବା ସମ୍ପନ୍ନ କରିଥାନ୍ତି ସମ୍ପୃକ୍ତ ସେବକମାନେ। କହିବେ ନୀଳଚକ୍ରରେ ପତାକା ଲାଗିବ, ଯେକୌଣସି ପତାକା ଲଗେଇଲେ ହେବ, ତା କଦାପି ହେବ ନାହିଁ। ଯଦି ଆଣିବେ ଲାଲି ରଙ୍ଗ, ନଚେତ ହଳଦିଆ, ନଚେତ ଧଳା, ଆପଣଙ୍କ ପସନ୍ଦର ଯାହା ଆପଣଙ୍କ ଭାବନା ଭିତରେ ଆସିଲା ସେଇ ପତାକାକୁ ହିଁ ଭକ୍ତ ନେଇକି ଆସିଥାନ୍ତି। ଏହି ସମୟକୁ ଅପେକ୍ଷା କରି ଭଜନ କୀର୍ତ୍ତନର ସମୟ, ସମସ୍ତଙ୍କର ତୁଣ୍ଡରେ ଜୟ ଜଗନ୍ନାଥ ନାମ, ସମସ୍ତେ ନୀରବତାର ସହିତ ଅପେକ୍ଷା କରିଥିଲେ। ସେଇଭଳି ଭାବରେ ଯେତେବେଳେ ଅନନ୍ତ ଆକାଶକୁ ସେ ପତାକା, ବ୍ରହ୍ମ ପତାକା, ପତିତ ପାବନ ପତାକା ଉଠୁଅଛି, ଦେଖନ୍ତୁ ସମସ୍ତଙ୍କର ଉର୍ଦ୍ଧ୍ୱବାହୁ ହେଇଯାଇଛନ୍ତି। ଏ ସମସ୍ତ ଉର୍ଦ୍ଧ୍ୱବାହୁ ଏଥିପାଇଁ ହେଇଯାଇଛନ୍ତି, ଏ ମନକୁ ଉର୍ଦ୍ଧ୍ୱକୁ ନେବାକୁ ହବ, ମନକୁ ନ୍ୟୁନ କରିବାକୁ ହବ ନାହିଁ, ଏ ମନକୁ ପ୍ରଭୁଙ୍କ ପାଖକୁ ନେବାକୁ ହବ, ଏ ପ୍ରଭୁଙ୍କ ପାଖକୁ ଏ ମନ ଦେବାକୁ ହବ, ଉର୍ଦ୍ଧ୍ୱବାହୁ ହେଇଯିବା। ସେଇଭଳି ଭାବରେ ମନକୁ ଯେମିତି ଆମେ ଯନ୍ତ୍ର ଦ୍ୱାରା ପାଣି ଉପରକୁ ଆଣିବା, ସେମିତି ମନକୁ କେମିତି ଉପରକୁ ନେବା? ପ୍ରଭୁଙ୍କର ନାମ ଜପ କରି, ପ୍ରଭୁଙ୍କର ଗୁଣକୀର୍ତ୍ତନ କରି ମନକୁ ଉପରକୁ ନିଶ୍ଚିତ ଭାବରେ ନେବା।
ସମସ୍ତେ ସେଇ ପ୍ରଭୁଙ୍କର ନାମକୁ କହି ତୁଣ୍ଡରେ କେତେ ଆନନ୍ଦ ପାଉଛନ୍ତି। ପ୍ରଭୁଙ୍କର ଦର୍ଶନରେ ଯେଉଁ ପତିତ ପାବନ ବାନା ଦର୍ଶନ କରୁଛନ୍ତି, ସେଠି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏ ଭାବ ସମସ୍ତଙ୍କର ରହିଥାଏ। କାରଣ ପ୍ରବାଦ ରହିଛି, କିମ୍ବଦନ୍ତୀ ରହିଛି, ନୀଳଚକ୍ରରେ ହିଁ ପତିତ ପାବନ ବାନାରେ ହିଁ ପ୍ରଭୁ ରହିଥାନ୍ତି, ଲୀଳା କରିଥାନ୍ତି। କେଉଁ ସମୟରେ ନା ଯେତେବେଳେ ଧ୍ୱଜାବନ୍ଧା ହେଇଥାଏ। ଧ୍ୱଜାବନ୍ଧା ସମୟରେ ପ୍ରଭୁ ରତ୍ନ ସିଂହାସନରୁ ଯାଆନ୍ତି ପତିତ ପାବନ ବାନା। କାରଣ ପତିତ ପାବନ ବାନା ପ୍ରଭୁଙ୍କର ସ୍ୱରୂପ ବୋଲି ବର୍ଣ୍ଣିତ ରହିଛି। ଏଇ ଯେଉଁ ପତିତ ପାବନ ବାନା, ଇଏ ସାଧାରଣ ପତିତ ପାବନ ବାନା ନୁହେଁ। ଇଏ ସମସ୍ତ ଭକ୍ତମାନଙ୍କର ଦୁଃଖକୁ ହରଣ କରିପାରନ୍ତି, ସମସ୍ତ ଭକ୍ତମାନଙ୍କର ଦୁର୍ଦ୍ଦଶାକୁ ହରଣ କରିପାରନ୍ତି। ଇଏ ହେଉଛନ୍ତି ପତିତ ପାବନ ବାନା। ଯେଉଁ କଥା ପ୍ରଭୁ କରିଥାନ୍ତି, ସେ କଥା ମଧ୍ୟ ପତାକା ଏଠି କରିଥାନ୍ତି। କାରଣ ପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ପତାକାକୁ ନିର୍ଦ୍ଦେଶ ଦିଆଯାଇଛି, ପତାକାକୁ ମଧ୍ୟ ତାଙ୍କୁ ଶକ୍ତି ପ୍ରଦାନ କରାଯାଇଛି, ଯେଉଁଥିପାଇଁ ପତିତ ପାବନ ବାନା ସବୁକିଛି କରିପାରନ୍ତି, ସମସ୍ତଙ୍କୁ ଆକର୍ଷିତ କରିପାରନ୍ତି, ସମସ୍ତଙ୍କର ଦୁଃଖ ଭଞ୍ଜନ କରିପାରନ୍ତି, ସମସ୍ତଙ୍କର ଦୁଃଖକୁ ନାଶ କରିପାରନ୍ତି, ସମସ୍ତଙ୍କର ପାପକୁ ହରଣ କରିପାରନ୍ତି। ଯାହା ପ୍ରଭୁ କରନ୍ତି, ତାଙ୍କର ପତାକା ମଧ୍ୟ ସେଇଆ କରିଥାନ୍ତି। ତେଣୁ ଏ ପ୍ରଭୁଙ୍କର ଧ୍ୱଜାବନ୍ଧା ସରିଗଲା ପରେ ଚୁନରା ସେବକ ଯେତେବେଳେ ତଳକୁ ଦଧିନଉତି ନିକଟକୁ ଆସିଛନ୍ତି, ପରିବେଶକୁ ଦେଖନ୍ତୁ କିଭଳି ଥିଲା, ବର୍ତ୍ତମାନ ପରିବେଶକୁ ଦେଖନ୍ତୁ, ଭାବ ସମୁଦ୍ରର ପରିବେଶ। ଧୀରେ ଧୀରେ ସେଇ ଭାବ ସମୁଦ୍ର କିଭଳି ଭାବରେ ସମସ୍ତେ ସେ ଭାବ ସମୁଦ୍ରରୁ ଓହରିବେ, ଯିବେ ଭାବଗ୍ରାହୀଙ୍କ ପାଖକୁ। କାରଣ କୁହାଯାଏ, ପୁରୀକି ଆସିଲେ, କ୍ଷେତ୍ରକୁ ଆସିବେ, ତୀର୍ଥରାଜ ମହୋଦଧିରେ ସ୍ନାନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ତୀର୍ଥରାଜ ମହୋଦଧିରେ ସ୍ନାନ କରିବା ପୂର୍ବରୁ ପୁଣି ତୀର୍ଥରାଜ ମହୋଦଧିଙ୍କ ଠାରୁ ଅନୁମତି ଆଣିବାକୁ ହେଇଥାଏ। ତେଣୁ ପ୍ରତ୍ୟେକ ଦର୍ଶନର କ୍ରମ ମଧ୍ୟରେ ସ୍ନାନର କ୍ରମ ମଧ୍ୟ ରହିଥାଏ। ଦର୍ଶନର କ୍ରମ ମଧ୍ୟରେ ସ୍ନାନ କର୍ମ ଯେମିତି ରହିଥାଏ, ସେ ସ୍ନାନ କରିବା ପୂର୍ବରୁ ତାର କ୍ରମ ରହିଥାଏ, କ୍ରମ ଅନୁସାରେ ଯାଇ ସ୍ନାନ କରିବାକୁ ହେଇଥାଏ। ଆଜି ଯେତେବେଳେ ପରିବର୍ତ୍ତନର ମାର୍ଗରେ ବା ପରିବର୍ତ୍ତନ ଧାରାରେ ପତିତ ପାବନ ବାନା ପରିବର୍ତ୍ତନ ସମୟରେ ସମସ୍ତଙ୍କର ଏ ଭାବ ଦେଖୁଛନ୍ତି କିଭଳି ଭାବରେ ସେ ଭାବଗ୍ରାହୀ ଜଗତ ଠାକୁର, ଜଗତ ବନ୍ଧୁ, ଅନାଥର ବନ୍ଧୁ, କୃପା ସିନ୍ଧୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ରହିଛନ୍ତି। ସମସ୍ତେ ଯେଉଁ ଯେଉଁ ସ୍ଥାନରେ ଠିଆ ହେଇଥିଲେ, ସେଇ ସ୍ଥାନରେ ହିଁ ରହି ଆଜିର ଯେଉଁ ଦର୍ଶନ ପ୍ରାପ୍ତିର ଯେଉଁ ଆନନ୍ଦ, ଯେଉଁ କୃପା ଲାଭ କଲେ, ବାସ୍ତବରେ ଆମ ଶରୀରରେ ନିଶ୍ଚିତ ଭାବରେ ଗୋଟିଏ କ'ଣ ଅନୁଭୂତ ହେଇଛି। ପ୍ରତ୍ୟେକ ଭକ୍ତଙ୍କୁ ପଚାରିବେ, ସେ ତାଙ୍କର ଭାବନା ଭିତରେ ଉଚ୍ଚାରଣ କରିବେ। ଖୋଳଟିଏ ଧରି ମହାମନ୍ତ୍ରକୁ ଜପ କରି ପରିବେଶକୁ ଆହୁରି ଭାବମୟ କରୁଛନ୍ତି ଜଣେ ଭକ୍ତ। କୀର୍ତ୍ତନ କରୁଛନ୍ତି ପ୍ରଭୁଙ୍କର ନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୃଦଙ୍ଗ ବାଜୁଛି। ପରିବେଶ ଭାବ ସମୁଦ୍ର ଭିତରେ ଇଏ ଆହୁରି ଗୋଟିଏ ମାଧ୍ୟମ, ଯିଏକି ସେ ବାଦ୍ୟ ଶବ୍ଦ ଶୁଣିଦେଲେ, କାରଣ ଇଏ ହେଉଛନ୍ତି ଦେବବାଦ୍ୟ। ଦେବତାଙ୍କ ଉଦ୍ଦେଶ୍ୟରେ ଦେବତାଙ୍କର ବାଦ୍ୟ ସ୍ୱତନ୍ତ୍ର ଥାଏ, ଦେବବାଦ୍ୟ ବୋଲି କୁହାଯାଏ। ଯେଉଁ ଦେବବାଦ୍ୟର ଶବ୍ଦ ହିଁ କାନରେ ପଡ଼ିଲେ, ଶଙ୍କର ଧ୍ୱନି ଶୁଣିବେ, ମୃଦଙ୍ଗର ଧ୍ୱନି ଶବ୍ଦ ଶୁଣିବେ, ନିଶ୍ଚିତ ଭାବରେ ଏ ଭାବ ପରିବର୍ତ୍ତନ ହେଇଥାଏ, ମନ ପରିବର୍ତ୍ତନ ହେଇଥାଏ। ଚୁନରା ସେବକ ତାଙ୍କର ଧ୍ୱଜା ଯେତେବେଳେ ପତିତ ପାବନ ଧ୍ୱଜାକୁ ପରିବର୍ତ୍ତନ କଲା ପରେ କେଉଁ ସ୍ଥାନରେ ଅଛନ୍ତି, ଅଦୃଶ୍ୟ ହେଇଛନ୍ତି, ଏଭଳି ଭାବରେ ପତାକା ପ୍ରଚ୍ଛଦ ପଟରେ ସେ ରହିଛନ୍ତି। କାରଣ ସେ ପତାକା ପ୍ରଚ୍ଛଦ ପଟରେ ରହିଲେ ହିଁ ପ୍ରଭୁଙ୍କର ସେବା ମଧ୍ୟ କରୁଛନ୍ତି। କାରଣ ଯେତେବେଳେ ତଳୁ ଯାଆନ୍ତି, ଚକ୍ରଙ୍କ ଉଦ୍ଦେଶ୍ୟରେ କିଛି ତୁଳସୀ ନେଇଥାନ୍ତି ମାଳ, ତୁଳସୀ ମାଳ, ଅର୍ଦ୍ଧେକ କର୍ପୂର ପ୍ରଲେପ ଦିଅନ୍ତି, ତୁଳସୀ ମାଳ ଅର୍ପଣ କରନ୍ତି। ସେବା ସରିଗଲେ ଏତକ ସେବା ମଧ୍ୟ ରହିଥାଏ। ତେଣୁ ସେବାକୁ ସମ୍ପନ୍ନ କରି ସେ ଧୀରେ ଧୀରେ ତାଙ୍କର ତଳକୁ ଆସିଥାନ୍ତି, ପାଟ ଅଗଣାକୁ ଆସିବେ। ଯେଉଁ ସ୍ଥାନରୁ ଯାତ୍ରା ଆରମ୍ଭ କରିଥିଲେ, ସେଇ ସ୍ଥାନରେ ଆସି ପୁନର୍ବାର ପହଞ୍ଚି ଯାଆନ୍ତି। କିନ୍ତୁ ଆଜିର ପବନ, କାହିଁକିନା ଏଇ ଯେଉଁ ଅପରାହ୍ନ ସମୟରେ ଟିକେ ମେଘୁଆ ଢାଙ୍କି ଆସିଥିଲା, ମେଘ ହେଇନାହିଁ, ମେଘ ଢାଙ୍କି ଆସିଥିଲା, ଶୀତଳତା ପରିବେଶ ରଖିଦେଇଥିଲା। ତଥାପି ଭକ୍ତମାନେ ସେଇ ଶୀତଳତା ପବନରେ ପ୍ରଭୁଙ୍କର ଏଇ ଯେଉଁ ଧ୍ୱଜାବନ୍ଧା ସେବାକୁ ଉପଭୋଗ କରିଛନ୍ତି, ପ୍ରଭୁଙ୍କର ବିଭୁ କୃପା ମଧ୍ୟ ପ୍ରାପ୍ତି ହେଇଛନ୍ତି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପାଦ ରଖି ଦଧିନଉତିକି ସେ ଅତିକ୍ରମ କରି ଆସି ଅଁଳା ବେଢ଼ାର ଉପରି ଭାଗରେ ପହଞ୍ଚିଛନ୍ତି। ସେଠୁ ମଧ୍ୟ ସେ ତାଙ୍କର ଆଜିର ପତାକା ବାନ୍ଧି ସାରିବା ପରେ କାଲିର ପତାକା ଯାହା ତାଙ୍କ ପାଖରେ ରହିଥାଏ, ସେଠି ଆଣିଥାନ୍ତି। ସମସ୍ତ ପତାକାକୁ ମଧ୍ୟ ତଳକୁ ସେ ପଠେଇ ଦେଇ ସାରନ୍ତି। ଆଉ ଯଦି କିଛି ପତାକା ଥାଏ, ନିଜ ସାଙ୍ଗରେ ସିଏ ଆଣିଥାନ୍ତି। ଏଭଳି ତାଙ୍କର ସେବା ଏ ପ୍ରତ୍ୟେକ ଦିନ ଏ ଚୁନରା ସେବକଙ୍କର ହେଇଥାଏ। ଅନେକ ସେବା ପ୍ରତ୍ୟେକ ଦିନ ହୋଇଥାଏ, ପ୍ରତିଦିନ ସେବା ମଧ୍ୟ ଥାଏ, ଦୈନନ୍ଦିନ ନୀତି ବୋଲି କୁହାଯାଏ।
ଏଇ ଦୈନନ୍ଦିନ ନୀତି ଭିତରେ ଧ୍ୱଜାବନ୍ଧା ସେବା ଅନ୍ୟତମ ବା ଅନନ୍ୟ ସେବା। ଇଏ ସେବା ମଧ୍ୟ 365 ଦିନ ଯାକ ଧ୍ୱଜାବନ୍ଧା ସେବା ହୋଇଥାଏ। 365 ଦିନ ଯେତେ ଯାହା ହେଲେ ବି ଧ୍ୱଜାବନ୍ଧା ନିଶ୍ଚିତ ଭାବରେ ହୋଇଥାଏ। ତେଣୁ ଧ୍ୱଜାବନ୍ଧା ସେବାକୁ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଚୁନରା ସେବକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତାଙ୍କର ପରିବାର ମଧ୍ୟ ରହିଛନ୍ତି। ତାଙ୍କର ଯାହାର ଯେଉଁଦିନ ପାଳି ପଡ଼ିଥାଏ, ସେ ପ୍ରଭୁଙ୍କର ପାଳି ଖଟିବା ପାଇଁ ଆସିଥାନ୍ତି, ଶ୍ରୀମନ୍ଦିର ଚୂଳଦେଶକୁ ଯାତ୍ରା କରିଥାନ୍ତି ଏବଂ ଭକ୍ତମାନଙ୍କ ଠାରୁ ମଧ୍ୟ ଇଏ ଧ୍ୱଜାକୁ, ପତାକାକୁ ଗ୍ରହଣ କରିଥାନ୍ତି। ଯେଉଁ ଭକ୍ତମାନେ ଧ୍ୱଜା ବାନ୍ଧିବା ପାଇଁ ଇଚ୍ଛା କରନ୍ତି, ଚୁନରା ସେବକଙ୍କ ପାଖକୁ ଯାଆନ୍ତି ଏବଂ ସେ ସଂକଳ୍ପ କରି ତାଙ୍କର ଧ୍ୱଜା ବାନ୍ଧିବା ପାଇଁ ଯେତେବେଳେ ପ୍ରକୃତ ସମୟ ଆସିଯାଏ, ଏହି ସମୟ ଅପରାହ୍ନ ସମୟରେ ସେ ଧ୍ୱଜା ବାନ୍ଧିବା ପାଇଁ ଯେତେବେଳେ ପ୍ରତ୍ୟେକ ସେବକଙ୍କ ସହିତ ଅନ୍ୟ ସେବକମାନେ ମଧ୍ୟ ତାଙ୍କ ସହିତ ଆସନ୍ତି। କାରଣ ଏକ ଏକା ସେବା ନୁହଁ, ଏ ଦଳଗତ ସେବା, ଗୋଷ୍ଠୀଗତ ସେବା। ଚୁନରା ସେବକଙ୍କର ଜଣେ ଏ କାର୍ଯ୍ୟ କରିପାରିନଥାନ୍ତି, କାରଣ ଅନେକ ସେବା ତାଙ୍କୁ ସହଯୋଗ କରିବାର ରହିଥାଏ। ଅନେକ ସେବା ମଧ୍ୟ ତାଙ୍କର ଏଭଳି ଭାବରେ ଜଣେ ପତାକା ଖୋଲିବେ, ଜଣେ ପତାକା ବାନ୍ଧିବେ, ଜଣେ ପତାକାକୁ ନେଇକି ଯିବେ। ଏ ସମୂହ ସାମୂହିକ ସେବା ଇଏ। ତେଣୁ ସେବାକୁ ସାରି ଆଜି ପ୍ରଭୁଙ୍କର ସେବା ଯେତେବେଳେ ସରିଛି, ଆଉ ନୀଳଚକ୍ର ନିକଟରେ ମୁହୂର୍ତ୍ତକ ପାଇଁ ଇଏ ରହନ୍ତି ନାହିଁ, ପ୍ରତ୍ୟାବର୍ତ୍ତନ କରି ଆସନ୍ତି। ଯେଉଁ ଯେଉଁ ମାର୍ଗ ଦେଇକି ସେ ଯାଇଥାନ୍ତି, ସେଇ ମାର୍ଗ, ନିର୍ଦ୍ଦିଷ୍ଟ ମାର୍ଗରେ ହିଁ ଏମାନେ ପ୍ରତ୍ୟାବର୍ତ୍ତନ କରନ୍ତି। ହନୁମାନଙ୍କ ମାର୍ଗ, ସେ ଗରୁଡ଼ଙ୍କ ପାଖ ଦେଇ ପୁନଶ୍ଚ ଯେଉଁ ଅଁଳା ବେଢ଼ାର ନିମ୍ନ ଭାଗରେ ସେ ତାଙ୍କର ଭୂମିଟାକୁ ଯାଇଥାନ୍ତି, ମନ୍ଦିରର ଫାଙ୍କ ଗୋଡ଼ ରଖି ସେ ସେଇ ବାଟେ ଓହ୍ଲେଇକି ଆସିବେ। ଭୂମି ବୋଲି କୁହାଯାଏ, ଭୂମି ବାଟେ ଅତିକ୍ରମ କରନ୍ତି, ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଧ୍ୱଜାବନ୍ଧା ସେବା ଯେତେବେଳେ ସରିଯାଏ, ପ୍ରତ୍ୟେକ ସେବକମାନେ ମନ୍ଦିର ଭିତରେ ଅପେକ୍ଷା କରିଥାନ୍ତି ତାଙ୍କର ଖଣ୍ଡିଏ ଖଣ୍ଡିଏ ପତାକା ପ୍ରାପ୍ତି ପାଇଁ। ପ୍ରାପ୍ତି ହେବେ, ଘରେ ରଖିବେ, ପ୍ରଭୁଙ୍କର କୃପା ପାଇବେ, ଘରକୁ ଏକ ମନ୍ଦିରର ଭାବ ସୃଷ୍ଟି କରିବେ। ଏ ଭାବନା ମଧ୍ୟ ସେ ପତାକାରୁ ଉପଲବ୍ଧ ହୋଇଥାଏ, ଅନୁଭବ ପାଆନ୍ତି ବୋଲି ଖଣ୍ଡିଏ ପତାକାକୁ ଗ୍ରହଣ କରିଥାନ୍ତି। ଭକ୍ତବନ୍ଧୁ, ଆସନ୍ତୁ ଆମେ ନିଶ୍ଚିତ ଭାବରେ ଧ୍ୱଜାବନ୍ଧା ସେବା ଦର୍ଶନ ପ୍ରାପ୍ତି ପରେ ପ୍ରତ୍ୟେକ ଦିନ ଆମେ ପରମଶାସ୍ତ୍ର ଭାଗବତ ନିକଟକୁ ଯାଇଥାଉ। ଆଜି ସେଇ ପରମଶାସ୍ତ୍ର ଭାଗବତର 11 ସ୍କନ୍ଦ ଅଷ୍ଟମ ଅଧ୍ୟାୟ ରହିଛି ଏବଂ ଭାଗ ହେଉଛି ନିଶ୍ଚିତ ଭାବରେ ଦୁଇ ଭାଗ। ଆଜି କଣ୍ଠଦାନ କରିଛନ୍ତି। ପ୍ରତ୍ୟେକ ଅଧ୍ୟାୟକୁ ଯିଏ କଣ୍ଠଦାନ କରନ୍ତି, ପ୍ରତ୍ୟେକ ଭଜନକୁ, ପ୍ରଭୁଙ୍କର ଅନେକ ପାରମ୍ପରିକ ଭଜନକୁ ଯିଏ କଣ୍ଠରେ ପ୍ରଭୁଙ୍କ ପାଇଁ ଗାଇଥାନ୍ତି, ସେ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆର ହୃଦୟରେ ଥାଇ ଯେ ପ୍ରଭୁଙ୍କୁ ଦର୍ଶନ କରିବାର ମାର୍ଗ ଦେଇଥାନ୍ତି, ସେ ହେଉଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି କଣ୍ଠରେ ଆଜିର 11 ସ୍କନ୍ଦ ଅଷ୍ଟମ ଅଧ୍ୟାୟର ଦ୍ୱିତୀୟ ଭାଗକୁ, ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା, ଅପରନ୍ତୁ ଆନନ୍ଦ ସହିତ ପ୍ରଭୁଙ୍କର କୃପା ଭିକ୍ଷା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।